ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ସୁଶୀଲ କୁମାର ଦାସ। ସେ ଲେଖିଛନ୍ତି, ଆମ ଭାଇ ପୁରା ହ୍ୟାଣ୍ଡସମ୍ ଟୋକାଟା, ଏବେ ବି ଯଦି ରାସ୍ତାରେ ଯିବେ ପାଞ୍ଚଟା ଝିଅ ଆସିକି ବାଡ଼େଇ ହେବେ।
ଗଲି ଯେ ସେ ରୋଷେଇ ଘର।
Yes, girl, darling, yes, go. କ'ଣ ହେଲ୍ପ କରିପାରିବି?
ସେ ରୋଷେଇ ଘରେ ପାଣି କିଏ ଢାଳିକି ଆସିଲା?
ପାଣି ଢାଳି ଦେଇକି ଆସିଛି? ନା ଗାଲି, ସେ ମୁଁ ନୁହଁ ଗାଲି, ସେ ମୁଁ ନୁହଁ, ମତେ ତୁମେ ଛାଡ଼ି ଦିଅ ଗାଲି, ମୁଁ ନୁହେଁ।
ତୁମେ ନୁହଁ?
ନା, ତୁମେ ଦେଖିଥିବ ଗୋଟେ କିଏ କାଳିଆଟା ପାଣି ଢାଳି ଦେଇକି ଯାଇଥିବ, ସେ କାଳିଆଟା କିନ୍ତୁ ମୁଁ ନୁହେଁ ଗାଲି।
ରଙ୍ଗ ଛଡ଼ଉଛି।
ନା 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 ନା, କଣ ଭୁଲଟେ ମୁଁ ଏମିତି କରିଦେଇଥିଲି? କଣ ଭୁଲଟେ? ହଁ, ସେ ପାଣି ମୁଁ ଢାଳିଦେଲି, କିନ୍ତୁ ମୁଁ କଣ ମନକୁ ଜାଣିକି ଢାଳି ଦେଇଥିଲି? ଆରେ, ମୁଁ ରୋଷେଇ ଘର ଯାଇକି ତରକାରୀ କାଢିକି ଖାଉଥିଲି, ପାଣି ବୋଟଲଟା ହାତରେ ବାଜିକି ଉଲ୍ଟି ପଡ଼ିଲା। ମୁଁ କଣଟା ଏମିତି ଭୁଲ କରିଦେଲି? ମୋ ନିଜ ଭାଙ୍ଗଟି ଆସିକି ମତେ ସେକି ଦେଇଗଲେ, ଜାଗା ଜାଗା କିଛି ଦେଖି ନାହାନ୍ତି। ମତେ ନ୍ୟାୟ ଦରକାର ଜଜ୍ ସାହେବ, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର।
ବେଶୀ ରଙ୍ଗ ଦେଖାଉନି, ଏଇଟା କୋର୍ଟ ନୁହଁ, ଏଇଟା ଘର। ସେ ରଙ୍ଗ ବନ୍ଦ କରିବ ନା ମୁଁ ଆଉଥରେ ଦେବି?
ଆରେ ନା ଗଲି, ତୁମେ ମତେ ଜାଣିପାରିଲନି। କଣ କହିବି ଗଲି, ତୁମକୁ ମୁଁ କେତେ ଭଲ ପାଏ ସେଟା ଗାଁ ବାଲା କହିବେ। ତୁମେ ଗାଁରେ ଯାଇକି ଜଣ ଜଣ କରି ପଚାରି ଆସ, ବୁଢ଼ାମାନଙ୍କୁ ଛାଡ଼ିକି ଆଉ ସମସ୍ତେ କହିବେ ମୁଁ ତୁମକୁ କେତେ ଭଲ ପାଏ, କାହିଁକିନା ବୁଢ଼ାମାନେ ମତେ ଟିକେ ଦେଖି ଜଳନ୍ତି। ତୁମେ ଖରାପ ଭାବୁଛ ଖାଲି। ହଁ, ତୁମେ ସେମିତି ବାଡ଼େଇବ ମଝିରେ ମଝିରେ ନା, କିଛି ଅସୁବିଧା ନାହିଁ। ମୋ ନିଜ ମାଇପ, ଲୋକ ଖାଲି ଉସ୍କଉଥିବେ ମତେ, ତମ ମାଇପ ଏମିତି କରିଦେଲା, ସେମିତି କରିଦେଲା, ତାଡ଼ିବ ଜମି ଯାଏ। ମୋ ମାଇପ, ମୋ ମାଇପ ହେଲା ମୋର ପର୍ସନାଲ। ଚାଲ ଗଲେ ଚାଲ, ଆମେ ଯଦି ମିଶି କାମ ଧନ୍ଦା କରିବା। ଟିନି ମିଡିଲି ଟିଲି। ହଁ, ମୁଁ କରିଦେବି, ସବୁ କରିଦେବି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛି। କାହିଁକି ଲାଗି ଜାଣିଛନ୍ତି? ଆଜି ମୁଁ ବହୁତ କିଛି ତାଡ଼ି ପକେଇବି, ଯୋଉଟା ଆପଣ ଭିଡ଼ିଓରେ ଦେଖିବେ। ଆଜିର ଏଇ ତାଡ଼ାତାଡ଼ି ଭିଡ଼ିଓକୁ ଦେଖିକି ଏନ୍ଜୟ କରିବା ପାଇଁ ସବୁଠୁ ପ୍ରଥମେ ମୋର ପର୍ସନାଲ କୁନ୍ଦ୍ରୁ ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ,
ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଇଠି ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ ଲାଉ।
ଷ୍ଟାର୍ଟ କରିବା।
ଜଣେ ବ୍ରଦର ଗୋଟେ କମେଣ୍ଟ ଲେଖିଛନ୍ତି, ପୁରା ଖତରନାକ ଲମ୍ବା ଚଉଡ଼ା କମେଣ୍ଟ ଲେଖିଛନ୍ତି। ଆଶା କରୁଛି ମୁଁ ଏଇ କମେଣ୍ଟଟା ପୁରା ପଢ଼ିପାରିବି। କ୍ୟାମେରା ସାମ୍ନାରେ ଏତେ ବଡ଼ ଗୋଟେ କମେଣ୍ଟ ପଢ଼ିଲା ବେଳକୁ ତା ଭିତରେ ଗୋଟେ ଦିଟା ଭୁଲ ବି ହେଉଥିବ। ଦେଖିବା ପଢ଼ିପାରୁଛୁ କି ନାହିଁ, ହେଲା ଚେଷ୍ଟା କରିବା। ଦେଖନ୍ତୁ, ଲେଖିଛନ୍ତି ମିଷ୍ଟର ଶୁଭ୍ରାଂଶୁ ନା, ସୁଶାନ୍ତ କୁମାର। ଫାଷ୍ଟ ଭୁଲ କରିବା ଷ୍ଟାର୍ଟ କଲି, ହେଲା। ଆଉ ଦେଖିବା ଆଗକୁ କ'ଣ ହେଉଛି। ସୁଶାନ୍ତ କୁମାର ଲେଖିଛନ୍ତି, ଭାଇ, ମୁଁ ଆପଣଙ୍କ ଭିଡ଼ିଓରେ ଏତେ ମାତ୍ରାରେ ଯୋଡ଼ି ହେଇଯାଇଛି କି ଯେ ଆପଣଙ୍କୁ ମାନିଦେବ। ମୋ ଦ୍ୱାରା ହବନି ଗଲେ, ଟିକେ ଏଟା ପଢ଼ିକି ଶୁଣେଇଦେଲ। ମୋ କଥା ମାନିକି ମୁଁ ମୋ ଦ୍ୱାରା ହେଇପାରୁନି। ନିଅ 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 ନିଅ।
ନିଜେ ପଢୁନ ତାପରେ।
ଆରେ, ମୁଁ କାହିଁ ପଢ଼ିପାରେନି କ୍ୟାମେରା ସାମ୍ନାରେ ଠିକ୍ ଠାକ୍, ମୋର ଭୁଲ ହେଇଯାଏ। ଦେ, ପଢ଼ିକି କୁହ ତୁମେ।
ଭାଇ, ମୁଁ ଆପଣଙ୍କ ଭିଡ଼ିଓରେ ଏତେ ମାତ୍ରାରେ ଯୋଡ଼ି ହେଇଯାଇଛି ଯେ ଆପଣମାନଙ୍କୁ ଦେଖିଲେ ଭାରି ନିଜର ନିଜର ଫିଲ୍ ହେଉଛି। ଆଉ ଏମିତି ଲାଗୁଛି କି ମୁଁ ବି ଆପଣଙ୍କ ଫ୍ୟାମିଲିର ଗୋଟେ ମେମ୍ବର। ଆପଣଙ୍କ ଖୁସିରେ ଖୁସି ଆଉ ଦୁଃଖରେ ଦୁଃଖ ଲାଗେ। ବାସ୍, ଏମିତି ସବୁବେଳେ ହସିକି ଆଉ ଖୁସି ହେଇକି ଭିଡ଼ିଓ ବନାନ୍ତୁ। ଆମମାନଙ୍କୁ କିଛି ଟାଇମ୍ ପାଇଁ ହାପି ଫିଲ୍ କରାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ, ମୋ ମାଇ ପୁଅ ବହୁତ ଇଣ୍ଟେଲିଜେଣ୍ଟ, ପଢ଼ିକି ଦେଖିଦେଲେ, ଦେଖିଲେ ହେଲା। ଚାଲ, ତାର ରିପ୍ଲାଏ ଦେବା। ଦେଖନ୍ତୁ ଭାଇ, ସିରିୟସଲି କହୁଛୁ, ଆପଣ ଖାଲି ଆମକୁ ଫ୍ୟାମିଲି ମେମ୍ବର ଭାବୁନାହାନ୍ତି ହେଲା, ଆମେ ବି ଆପଣଙ୍କୁ ଫ୍ୟାମିଲି ମେମ୍ବର ବୋଲି ଭାବୁଛୁ। ଏଠି କୌଣସି ୱାନ୍ ସାଇଡ୍ ଲଭ୍ ନାହିଁ, ଏଠି ପୁରା ଟୁ ସାଇଡ୍ ଲଭ୍। ସେଇଥିପାଇଁ ତ ମୁଁ ସବୁବେଳେ କୁହେ, ଆପଣ ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲି ହେଲା। ଏଠି କିଛି ଏପଟ ସେପଟ କଥା ନାହିଁ ନା, ଏଠି ଟୋଟାଲ ଚାଲିଛି ଓ ମାଇ ଗଡ୍ ଟୁରୁ ଲଭ୍, ବୁଝିଲେ କି ନାହିଁ? ଆପଣ ସମସ୍ତଙ୍କର ସପୋର୍ଟ ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ହେଲା। ହଁ, ସତ କଥା ଏଇଆ ଯେ ଆମେ ମେହନତ କରୁଛୁ, ଡେଡିକେସନ୍ ହେଇକି ଭିଡ଼ିଓ କରୁଛୁ, ଡେଡିକେଟ୍ ହେଇକି ଭିଡ଼ିଓ ବନାଉଛୁ, ବହୁତ ମେହନତ କରୁଛୁ, ଏଇଟା ସତ କଥା। କିନ୍ତୁ ଆପଣ ସମସ୍ତେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଖତରନାକ ଖତରନାକ କମେଣ୍ଟ କରୁଛନ୍ତି, ସାଙ୍ଗସାଥି ଫ୍ୟାମିଲି ମେମ୍ବର ସହିତ ସେୟାର କରୁଛନ୍ତି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଭିଡ଼ିଓ ସେୟାର କରିଥିବେ, ମୋତେ କମେଣ୍ଟ କରି କୁହନ୍ତି, ଭାଇ, ମୁଁ ମୋ ଘଇତା ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ବହୁତ ଜଣ ଏମିତି କୁହନ୍ତି, ମୁଁ ମୋ ମାଇପ ସହିତ ଭିଡ଼ିଓ ସେୟାର କରୁଛି। ଆକ୍ଚୁଆଲି ଏଇ ୱାର୍ଡ଼ଟା କହିନଥାନ୍ତି, ସେମାନେ କହିଥାନ୍ତି ମୋର ପତି ସ୍ତ୍ରୀ, ପତ୍ନୀ ସ୍ତ୍ରୀ ଏମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି ହେଲା। ହଁ।
ଓଡ଼ିଆ ସିନା ପଢ଼ିପାରୁନ ସେ ଲେଟର ଗୁଡ଼ା।
ନା ନା, ମୁଁ ପଢ଼ିଦେବି, ମୁଁ ପଢ଼ିଦେବି ହେଲା। ଏଚୁଆଲି କ୍ୟାମେରା ସାମ୍ନାରେ ନା ପଢ଼ି ପାରିଲେ ନା। ଆଉ କ'ଣ, ନିଜ ସ୍ତ୍ରୀ ଆଉ କଷ୍ଟ କରିକି ବାହା ହେନି, ପାଠୁଆ ଝିଅ ଦେଖିକି, ଆଉ ଯଦି ସେ 2 ଜଣ ପଢ଼ିକି ହେଲ୍ପ ନ କରେ ଆଉ ଲାଭ କ'ଣ? ଖତରନାକ ଲାଗିଲା କମେଣ୍ଟଟା, ସିରିୟସଲି ଦିଲକୁ ହେଇଗଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ସମସ୍ତଙ୍କର ଏଇ ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ହେଲା। ଆଉ ଯେତିକି ଦିନ ଭଲ ପାଇବା ରହିବ, ସେଦିନ ବି ଆମେ ଏମିତି ଥିବୁ। ଆଉ ମୁଁ ବି ଚାହେଁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଟିକେ ଟିକେ ଯାହା ହେଲେ ବି ଏଣ୍ଟରଟେନ୍ କରେଇଦେବି। ମାନେ ଯେତିକି ଟାଇମ୍ ବି ଆମ ଭିଡ଼ିଓ ଦେଖୁଥିବେ, ଗୋଟେ ଥର ହେଲେ ବି ହିଁ ଦାନ୍ତ ଦେଖିକି ଆପଣ ଯାଆନ୍ତୁ, ମୁଁ ଏଇଆ ଚାହୁଁଛି, ବୁଝିଲେ କି ନାହିଁ? ମୋ ଭଳିଆ ଦାନ୍ତ ସମସ୍ତଙ୍କୁ ନାହିଁ, ତାପରେ ବି ଯାହା ବି ଆପଣ ଦାନ୍ତ ଅଛି ଟିକେ ଦେଖି ଦେଇଯିବେ, ବୁଝିଲେ କି ନାହିଁ? ଓକେ, ଛାଡ଼। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ପର୍ସନାଲ ଗେଲି ବର୍ତ୍ତମାନ ରୋଷେଇ ବାସ ଷ୍ଟାର୍ଟ କରିସାରିଲେଣି। କ'ଣ ରୋଷେଇ ହେବ ଗେଲି କହିଦିଅ, ଓଡ଼ିଆରେ କହିବେ ସବୁ।
ଭାତ।
ଭାତ ହବ, ଯୋଉଟାକି ଚାଉଳର ରହୁଛି ତ ଯିବି। ଓକେ, ଠିକ୍ ଅଛି। ସାଙ୍ଗରେ ତରକାରୀ କ'ଣ ଅଛି? ଫୋଟା ବେଲାର ସୋୟାବିନ୍ ଭିଜା ହେଇଛି, ଦେଖିପାରୁଥିବେ ଆମର ନୂଆ ବେଲାଟା, ଏଇଟା ଫୋଟା ନୁହେଁ, ନୂଆ ବେଲା ସୋୟାବିନ୍। ଆଜି କ'ଣ ସୋୟାବିନ୍ କଷା?
ସୋୟାବିନ୍ ତରକାରୀ ହବ।
ହଁ।
ଆଉ।
ଏଇ ଭଣ୍ଡା ତରକାରୀ, କଦଳୀ ଭଣ୍ଡା।
ଓହୋ, କଦଳୀ ଭଣ୍ଡା। ଦେଖନ୍ତୁ, ଏଠି କାଟିକି ଆକୁ ସିଝେଇ ରଖିଛ ନା? ଦେଖନ୍ତୁ, ସିଝେ।
ପରିବା ପଡ଼ିକି ତରକାରୀ ହବ।
ଓକେ, ଠିକ୍ ଅଛି। କ'ଣ କ'ଣ ତରକାରୀ ହେଉଛି ସେ ତ ଆପଣଙ୍କୁ ମୁଁ ଦେଖେଇବି ଆଗକୁ, ନହେଲେ ଖାଇଲା ବେଳକୁ ଦେଖେଇବି, ଟେନସନ୍ ନିଅନ୍ତୁ। ବାକି ଗେଲ କାଇଁ?
ସେ ବାରିପଟେ ଅଛି।
ବାବାଙ୍କ ସାଙ୍ଗରେ ଯାଇଛି। ହଁ, ଆମର ବାରି ପଟେ ପୁରା ଲାଷ୍ଟରେ କ'ଣ ହେଉଛି କହିଲେ, ଏବେ ଗୋରୁ ଛାଡ଼ା ପଡ଼ିଗଲା କାଲି ପାଖରୁ। ମାନେ ଗୋରୁ ଛାଡ଼ା ମାନେ ଆମର ଏପଟେ ଧାନ ଫାନ କାମ ସରିଗଲା ବିଲରେ। ଏବେ ସମସ୍ତଙ୍କ ଯେଉଁ ଗୋରୁ ବାନ୍ଧିକି ରଖୁଥିଲେ, ଏବେଠୁ ବିଲକୁ ସେମିତି ଛାଡ଼ିଦେବେ। ସକାଳୁ ଛାଡ଼ିଦେଲେ ସେ ସନ୍ଧ୍ୟାବେଳକୁ ଚରାଚରି କରିକି ବୁଲିକି ଆସିବ, ହେଲା। ତ ସେଥିପାଇଁ ଆମର ଯେଉଁ ବିଲ ବାଡ଼ି ଥାଏ ନା, ସବୁକୁ ଜାଲ ଫାଲ ଦେଇ ଘେରିବାକୁ ପଡ଼ିବ। ତ ବାବା ମା ହେରିକା ସେଇପଟେ ଅଛନ୍ତି, ସକାଳୁ ଖୁଣ୍ଟ ଫୁଣ୍ଟ ପୋତାପୋତି କରୁଥିଲେ, ଜାଲ ଘେରା ହେବ। ତ ସେଇପଟେ ବୋଧେ ଗେଲ ଅଛି, ମୁଁ ଯାଇକି ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଠିକ୍ ଅଛି। ବାକି ବାହାର ପଟର ପାଗ କିଛି ଏମିତି ଦେଖିଦିଅନ୍ତୁ, ପୁରା ଖତରନାକ ଖରା ଖରା ହେଉଛି। ଆପଣଙ୍କ ସେପଟେ ଖରା ହେଉଛି କି ନାହିଁ ବର୍ତ୍ତମାନ କମେଣ୍ଟ କରିକି ନିହାତି କହିବେ। ଓକେ, ମୋ ସ୍ତ୍ରୀର ସବୁ କଥା ମାନି ଚଳିବି ମୁଁ। ମୋ ସ୍ତ୍ରୀ କହିଛନ୍ତି ମୋତେ ଫ୍ରିଜ୍ ଭିତରୁ ଗାଜର ଗୋଟେ ନେବା ପାଇଁ, ଆଉ ଗୋଟେ କନ୍ଦମୂଳ ନେବା ପାଇଁ, ଆଉ ବିନ୍ସ ଗୋଟେ 2 ପିସ୍ ନେବା ପାଇଁ, ହେଲା। ମୁଁ ନେଇକି ଦେବି ସାଙ୍ଗେ ସାଙ୍ଗେ। ସ୍ତ୍ରୀ କଥା ମାନୁଥାଅ, ସଂସାରରେ ଖୁସିରେ ରହିଥାଅ, ରହିଥାଅ ରେ ରହିନା। ନିଅ ନିଅ ନିଅ। ଏତିକି ଜିନିଷ ତ ଠିକ୍ ଅଛି ନା? ଯଦି କହିବ ମୁଁ ବଦଳିକି ପୁଣି ଆଉଥରେ ବି ଆଣିଦେଇପାରେ। ଠିକ୍ ଅଛି ତ? ଓକେ, ଠିକ୍ ଅଛି, ଚଲାଅ। ଦେଖନ୍ତୁ କେମିତି ବଟା ହେଉଛି। ମୁଁ ଟିକେ ବାଟି ଦେବି, ବାଟି ଦେଉଛି। ମୁଁ ତୁମକୁ ସବୁ କାମରେ ହେଲ୍ପ କରିବି, ମୋର ପର୍ସନାଲ ଗେଲ।
କୋଉଠି ମୋ କଥା ମାନୁଛ?
ଟିକେ କ୍ୟାମେରାଟା ଅଫ୍ କରିଦିଏ। ବାରମ୍ବାର କହିଛି ମୁଁ ଗହିତାକୁ ବେଜତି କରିବନି।
ମିଛ କଥା ଗୁଡ଼ାକ ଖାଲି କହୁଛ।
କେତେବେଳେ ମିଛ କହୁନି? ଦେବି ସତ କହୁଛି, ଏତେ କୁଚ କହିବା କଥା ନାହିଁ। କ୍ୟାମେରା ଅନ୍ କରୁଛୁ, କୁହ। ହଁ, କୁହ। ହଁ, ତା ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ମୋ ଗେଲି କେମିତି କହିବା, ମୁଁ ସବୁ କାମରେ ହେଲ୍ପ କରେନି ତୁମକୁ?
ନା।
ମାମା କଲିଛୁ, ମାମା କରିଦେଲି ଟିକେ ହାଇ। ଦେଖିଲ, ସେ ବାଡ଼ିରୁ ଦେଖ ଗୋଟେ ଆଖୁ ନେଇକି ଆସିଛି, ଆଖୁ ଖାଉଛି ଆମ ଗେଲ। ମାମା କରୁଛି ସିଏ। ଏ ବାବା କହିଦେଲେ ଏମିତି। ବାବା ହମା କେମିତି ପକଉଛି ବା, ଲଳିଆ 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 କରିଦେ ଟିକେ ଲଳି ଲଳି। ଗେଲ ଆମର ବୁଲାବୁଲି କରିକି ଆସିଲା ବାଡ଼ିରୁ, ବୁଝିଲେ କି ନାହିଁ? ଦେଖ।
ବୁଲିକି ଆଇଲା, କେତେ କାମ କରିକି ଆଇଲା ଜାଣିଛୁ ନା? ଜାଲ ଖାଞ୍ଚି, କିଳା ପୁତି ଆଇଲା।
ସବୁ କାମ କରିଦେଇଛି ବାବା।
ଆଉ ଗୋରୁ ଖାଇ ହଉଛି, ମାପୁଛି, ଦେଖୁଛି ଆଉ।
ଏ କେତେ କାମ, କେତେ ମାମା ବି କରିଛି ସେ, ମାମା ବି କରିଛି। ମାମା ଏମିତି କହିଦେଲେ, ହ୍ୟାଲୋ, କ'ଣ କରୁଛ ଗେଲ? ମାମା କରୁଛ। ଦେଖ କେମିତି ଫଟୋ କଥା ହଉଛି, କାନରେ ସାଙ୍ଗେ ସାଙ୍ଗେ ଦେଇଦିଆଲା। ହାଇ, କେମିତି କଲା ହଉଛି ଦେଖ। ହାଇ ମାମା। ବାବା, ଟିକେ ଭିଡ଼ିଓ ବନେଇଦେଲୁ କ୍ୟାମେରାଟା ନେଇକି। ନେ ନେ, ଟିକେ କ୍ୟାମେରାଟା ନେଇ ଭିଡ଼ିଓ ବନେଇଦେଲୁ, ନେ ହେଲେ। ତା ଭିଡ଼ିଓ କେମିତି ଦେଖ, ସେ ତା ଭିଡ଼ିଓ ହଉଛି ଆ ଏ ଏ ଏ ଆଇଲା ଆଇଲା ଆଇଲା, ଦେଖ, ଇଏ ଖାଇଲା, ଇଏ ଖାଇଲା ରେ। ଦେଖିଲା ଆମ ଗେଲ ଆ ଆ ଆ ଗଡ଼ି ପଡ଼ିଲା। ଏ ଗଡ଼ି ପଡ଼ିଲା କିଏ ଅଛି? ରେଡି ନା? ଦିଅ। ଦେଖ, ବର୍ତ୍ତମାନ ସୋୟାବିନ୍ କଷା ଖିଆ ହବ ଫଟା ତାଟିଆରେ। ସବୁ ତାଟିଆ ଫଟା, ବେଲା ଫଟା। ତ କହିମି କି ଏମାନେ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଥାଳି ୟୁଜ୍ କଲେ, ତାଟିଆ ୟୁଜ୍ କଲେ ହବନି। ଏ ତାଟିଆ ନିହାତି ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆସିଥିଲା, ବୁଝିପାରିଲେ କି ନାହିଁ?
ଜିନିଷ ଫୋପାଡ଼ି ଦେବା ନା କଣ?
ନା, ଫୋପାଡ଼ିବା କଥା ମୁଁ କହୁନି, ହେଲା। ସୋୟାବିନ୍ କଷା ଆସିଗଲା ଜବରଦସ୍ତ ଟାଇପ୍ର। ତୁମେ କିଏ ହସୁଛ? ତୁମେ ଚୁଟି ବିକି ଯେତିକି ବେଲା ଆଣିଛ ସବୁ ବେଲା ଫାଟା, ହେଲା।
ହଁ ନା, ଆଉ କିଛି?
ହଁ ନା, ଆଉ କିଛି କିନ୍ତୁ କହିଲେ।
କିଣା ହେଇଥିଲା ମୋର ଚୁଟି ବିକା ବେଲ ଭଲ ଅଛି।
ହଁ, ଛାଟିଦେଲେ ମଣିଷ ସେଇଟା ମରିଯିବ, କିଛି ହବନି, ହଁ କି ନାଇଁ? ହଉ, ନିଅ ଟିକେ ସୋୟାବିନ୍ କଷା ଖାଅ।
ନା ନା, ତୁ ଖା।
ଆଉ ଖାଅ ଟିକେ, ମଣିଷ ଜୀବନ କି ଅଛି, ଗୋଟେ କଷା ନହେଲେ ଖାଇବ ତୁମେ। ଆଉ ସତରେ ଖାଇଲ ବା?
ହଁ, ଯା।
ଓକେ, ତ ଫ୍ରେଣ୍ଡ, ଇଏ ରହିଲା ଆମର ସୋୟାବିନ୍ କଷା, ଏମିତି ଖତରନାକ ଦେଖାଯାଉଛି, ପୁରା ଜବରଦସ୍ତ। ଏ ଗେଲରେ ତୁ ଖାଇବୁ? ମାମାମ କରିବୁ ବାବା? ମାମାମ ମାମାମ କଲିବୁ କଲିବୁ? ହଁ ହେଲେ ବାବା, ଥଣ୍ଡା କରିକି ତୋତେ ଦେବି ର। ତାହେଲେ ମୁଁ ଥଣ୍ଡା କରିଦିଏ ଟିକେ, ତାପରେ ଗେଲକୁ ଟିକେ ଦେବା, ତାପରେ ଆମେ ବି ଖାଇବା ମିଶିକି, ହେଲା। ଦେଖ ତାକୁ ଦେଖ, ଇ ବାବା, ଗନମ ରେ ଗନମ, ପୁରା ଚୁଚୁମିକି ତାକୁ ଦିଆହଉଛି, କାହିଁକିନା ରାଗ ଫାଗ ହେଇଯିବ ନା। ନେ ବାବା ନେ, ଆଗ ମାଉ ମାଉ କରିଦେ ରେ। ମୋ ଧନ କହିଲା ମାଉ ମାଉ। ବାବା, ଟେଷ୍ଟ ଅଛି? ତୁ ସେତିକି ଖାଇବୁ ଆସିଥିଲୁ ଗେଲ, ଆଉ ସେତିକି ଖାଇ ପଳେଇଲା, ଖାଲି ଟିକେ, ଗୋଟେ ବି ନୁହେଁ, ଏତିକି ଟିକେ ଖାଲି ଗୁଣ୍ଡ। ଆହୁରି ନେ, ଆହୁରି ନେ, ଲୋ, ଆଉ ଦଉଛି ଲୋ। ହୁଁ, ନେ। ଆ ମାନୁ ଗେଲ ଖାଇନା ରେ। ମାଉ ମାଉ ଦେଖିଲ, ଗେଲର ଗୋଟେ ଆଖୁ ଦେଖିବ ଏଇଠି, ଦେଖିଲ, କଳା ଆଖୁ ପୁରା, ହେଲା। ନେଇକି ଆସିଲା ଏଇଟା, ସେଇଟା କେତେବେଳେ ମାଟି ଖୋଳୁଛି, ଫିଙ୍ଗୁଛି, ତାର ଦୁନିଆ ଫିଙ୍ଗି ଫିଙ୍ଗି ବୁଲୁଛି, ହେଲା। ଦେଖିଲ ବାବା, ଟେଷ୍ଟ ଅଛି? ରାଗ? ହ୍ୟାଲୋ ହ୍ୟାଲୋ, ଓ ମୋବାଇଲ ପାଇଛି ମୋ ପକେଟର, ସେଇଥିପାଇଁ ସେ ଆସୁଛି। ଏଇ ଦେଖ। ହଁ, ହ୍ୟାଲୋ ଗେଲ, ଆଉ କ'ଣ କରୁଛ? ମାମ ମାମ କରୁଛି। ଦେଖିଦେଲ ତ, ପୁରା ଖତରନାକ ଗେଲ ଆମର। ଖାଅ, ଖଣ୍ଡେ ଖାଅ ଆଳୁ। ବାସ୍, କେମିତି ଅଛି ଟେଷ୍ଟ? ଜବରଦସ୍ତ ନା? ବଢ଼ିଆ ତ। ତୁ ଆଉ ନବୁ ବାବା? ନ ଦଉଛି ତତେ। ନେ, ଏଇଟା ନେ, ଏଇଟା ନେ, ଆଗ ଆଗ। ଟେଷ୍ଟ। ଚାଲ, ମୁଁ ବି ଖାଇଲି। ଏଇଆ ଜବରଦସ୍ତ ହେଇଛି ହେଲା, ବଢ଼ିଆ ହେଇଛି ପୁରା ଜବରଦସ୍ତ। ନା ନା ନା, ଆଉ ନେ।
ନା, ଲେମିନି।
ଲେଉନ ଦିଅ, ଲେମିନି ଖାଲି ଉପର ମନ କହୁଛ, ଭିତରେ ଦେଖିଲା ଲାଳ ଗଳି ପଡୁଛି ପେଟରେ ଟପକି। ବାବା, ନିଅ ନିଅ।
ଆଉ କି ହବ?
ଆରେ ନିଅ, ଆଉ କଣ ଖାଅ।
ନେଇଛି ଟିକେ।
ମଣିଷ ଜୀବନ କି ଅଛି, ଖାଅ।
ବିରାଟ ମହାପୁରୁଷ ଆଉ।
ମୁଁ ଗୋଟେ ବିରାଟ ମହାପୁରୁଷ, ଜାଣିଛ, ଯିଏ ଜାଣିଥିବ ନିହାତି, ହଉ କି ନାଇଁ? ଚାଲ, ପର୍ସନାଲ କୁଆଡ଼େ ଗଲ? ନିଅ ଖାଅ। ବାବା ନିଅ, ବଢ଼ିଆ ପ୍ରେମ ଟାଇମ୍ରେ ଗରମ ଫରମ ଦେଖିବନି ହେଲା। କିନ୍ତୁ ଜବରଦସ୍ତ ଟେଷ୍ଟ ନା, ମୋ ସ୍ତ୍ରୀ ତିଆରି କରିଛନ୍ତି ହେଲା, ଜବରଦସ୍ତ। ଚାଲ, ସୋୟାବିନ୍ ଖିଆ ସରିଲା। ତୁମେ ବାବା ଦାଢ଼ି କାଟିବା ପାଇଁ ଯାଉଛ ତ? ଓକେ, ସୋୟାବିନ୍ ଖିଆ ସରିଲା, ଚାଲ ତାଟିଆ ରେଡ଼ି ରଖିଦେବା। ଗୋଟେ ଖୁସି ଖବର କ'ଣ କହିଲେ, ମୋ ହାତ ଧୋଇ ନାହିଁ ଯେମିତି ଖାଇଥିଲେ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ବାରି ଆଡ଼କୁ ହେଲା, ମାନେ ପୋଖରୀ ଲାଷ୍ଟକୁ। ବଢ଼ିଆ ଜିନିଷ ଗୋଟେ ସେଠି ଦେଖିବାର ଅଛି। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଜାଲ ଫାଲ ଟଣା ହେଉଥିଲା, ସେଇଟା ମୁଁ ଦେଖେଇବି। ଆଉ ସେଠି ସରିଛି ତ ପୁରା ଟଣା ଟଣି ପୁରା ଶେଷ ତ? ଓକେ, ଠିକ୍ ଅଛି। ବର୍ତ୍ତମାନ ବାବାଙ୍କର ଏଠି ଦେଖ, ପୁରା ଦେଶୀ ସେଲୁନ୍ ଖୋଲା ହେଇଛି, ସାବୁନ ଆସିଯାଇଛି। ଇଏ ଦେଖନ୍ତୁ ବ୍ଲେଡ୍, ଇଏ ବହୁତ ପୁରୁଣା ନା?
ଗେଦରେ ଗେଦରେ କରନି, ସେ ଦେଖିବ ଆସିବ।
ଗେଲ ଯଦି ଆସିବ ସଇଲା ଖେଳ ହେଲା। ଭାଇ, ଏଇ ଯୋଉ ଜିନିଷଟା, ଏଇଟା କେତେ ପୁରୁଣା ହବ?
ବହୁତ ଦିନ।
ବହୁତ ବୋଲି ତେବେ 10-20 ବର୍ଷ ହେଇଯିବ ନା?
ସେ 40 ବର୍ଷ ଖଣ୍ଡେ।
ମାନେ 40 ବର୍ଷ, ବୁଝିପାରୁଛନ୍ତି? ଏଇଟା ପିତ୍ତଳ ପୁରା ନା ବା? ପିତ୍ତଳରେ ଦେଖୁଛନ୍ତି, ଏଥିରେ ବ୍ଲେଡ୍ କେମିତି ଲଗା ହେଇଛି। ଦେଖ, ଏବେ ତ ପ୍ଲାଷ୍ଟିକର ଆଇଲାଣି ଦୁନିଆ ଡିଜାଇନରେ। ଇଏ କେତେ ପୁରୁଣା ଦେଖିଦିଅ ତ। ସେଇଥିରେ ବାବା ତାଙ୍କର ଏଇଥିରେ ଏଇଠି ସେଭିଂ ଫେଭିଂ ସିନ୍ ହେବେ ହେଲା। ମୁଁ ଯାଇ ଟିକେ ଦେଖିକି ଆସେ, ଆପଣ ଦେଖିବେ କେମିତି ଜାଲ ଫାଲ ଘେରା ହେଇଛି। ମୁଁ ଯେତେବେଳେ ଦେଖିବା ପାଇଁ ଯାଇଥାନ୍ତି, କିନ୍ତୁ ମୁଁ ଏଠି ଷ୍ଟାର୍ଟ କରିକି ଇଏ କରିକି ବାହାରିଲା ବେଳକୁ ସେପଟୁ ମା ଗେଲକୁ ନେଇକି ଆସିଗଲେ, ବାବା ବି ପଳେଇ ଆସିଲେ, ଆଉ ମୁଁ ଯାଇପାରିଲିନି, ଦେଖେଇ ପାରିଲିନି, ବୁଝିଲେ କି ନାହିଁ? ଆଗରୁ କ'ଣ କହିଲେ, ଆଗରୁ କ'ଣ ହେଉଥିଲା ନା, ଆମ ଗାଁରେ ଏଇ ଯେଉଁ ଚୁଟି ଫୁଟି କଟାକଟି ସିନ୍ ନୁହେଁ କି, ଏସବୁ ନିଜେ ନିଜେ କାଟି ଦେଉଥିଲେ କି ସେଲୁନ୍କୁ ସେତେ ବେଶୀ ଯାଉନଥିଲେ। ଆମ ଗାଁରେ ମୋର ମନେ ଅଛି, ଛୋଟବେଳରୁ ମନେ ଅଛି, ବାବା ଭଲ ଚୁଟି କାଟୁଥାନ୍ତି। ଆହୁରି ଆମ ଗାଁରେ ଜଣେ ଦୁଇ ଜଣ ଥିଲେ, ସେମାନେ ଭଲ ଚୁଟି କାଟନ୍ତି। ସମସ୍ତଙ୍କ ପାଖରେ କଇଁଚି, କଇଁଚି ମାନେ ସେ ଚୁଟି କଟା ଯେଉଁ କଇଁଚି, ଆଉ ପାନିଆ, ତାର ଯେଉଁଟେ ସରୁ ପାନିଆ ଥାଏ, ଏସବୁ ସେଟଅପ୍ ସମସ୍ତଙ୍କ ପାଖରେ ଥାଏ ହେଲା। ତ ସେତେବେଳେ ଚୁଟି କେମିତି କଟା ହେବ ନା, ଇଏ ତାର କାଟିଦେବ, ସିଏ ଆର କାଟିଦେବ, ଏମିତି କରିକି ସମସ୍ତେ। ବାବା ଭଲ ଯେହେତୁ କାଟିଥାନ୍ତି, ବାବାଙ୍କ ପାଖକୁ ବହୁତ ଜଣ ଆସିଥିଲେ କାଟିବା ପାଇଁ। ପଇସା ଫଇସା ସିଷ୍ଟମ୍ ନାହିଁ, ଏମିତି କଥାବାର୍ତ୍ତାରେ ସମସ୍ତେ କଟାକଟି ସିନ୍, ମାନେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ ହେଇକି ଆମର ସବୁ କଟା ହେଉଥାଏ ହେଲା। ମୁଁ ମୋ କଥା ବି କହୁଛୁ, ଛୋଟବେଳୁ ମୁଁ ବହୁତ ବଡ଼ ହେଲା ପର୍ଯ୍ୟନ୍ତ, ଏଇ ଗେଲିଙ୍କ ସହିତ ଯେବେଠୁ ମୋର ପ୍ରେମ ଷ୍ଟାର୍ଟ ହେଲା, ସେତେବେଳେ ଟିକେ ଷ୍ଟାଇଲ୍ ଗଳିଲା, ମୁଁ ଯାଇକି ଦୋକାନ ଫୋକାନ କାଟିଲି। ତା ଆଗରୁ ସବୁବେଳେ ସେଇ ଘରେ ହିଁ ବାବା କାଟି ଦେଉଥାନ୍ତି। ଏବେ ରିସେଣ୍ଟ ଥରେ ବାବା ଚୁଟି କାଟି ଦେଉଥିଲେ, ଭିଡ଼ିଓ ବନେଇ ନଥିଲି କି, ସେଇ ସବୁ ସେଟଅପ୍ ଏବେ ପର୍ଯ୍ୟନ୍ତ ଅଛି। ଆଉ ଏବେ ତ ସେଲୁନ୍ ଫେଲୁନ୍ ହେଇଗଲାଣି, ଦୁନିଆ ଧନ୍ଦା ଆପଣ ଦେଖୁଛନ୍ତି, ଆଉ କ'ଣ କହିବି। ଚାଲ, ବର୍ତ୍ତମାନ ମୁଁ ଆସିଗଲି ଆମର ବାରିଆଡ଼କୁ। ଏଇପଟେ ଦେଖି ରାସ୍ତା ବି, ଏଇଠି ଗୋଟେ ନାଲିଆ ଟାଇପ୍ର ଗୋଟେ କିଛି ଛିଡ଼ା ହେଇଛି ବି। ମାନି, ତୁ ଏଇଠି ଝାଡ଼ା ଆସୁଛୁ? ଆଉ ସେଟା ବି ତୁ ଇଏ କି ରୂପରେ ବୁଲୁଛୁ ଏଠି? ଏ ସେଟା କି ତୁ ଝାଡ଼ା ଯିବୁ ବୋଲି ଆଇଛୁ ଏଠିକି? ଏ କାହିଁ କଥା ପାଟିରୁ ବାହାରୁନି, କହୁନି କି ଦିଆରେ ଛିଡ଼ା ହେଇଛୁ ଏଠି ଡିଜାଇନ କାଢ଼ିକି?
କାଇଁ? ଠିଆ ହେଇଛି ଆମର ବାଡ଼ିରେ।
ତୋହର ବାଡ଼ିରେ ତୁ କାହିଁ ଠିଆ ହବୁ ଖରା ବେଳରେ? କି ଦିଆରେ ଠିଆ ହେଇଛୁ ଏଠି?
ଠିଆ ହେଇଛି।
କି ଦିଆରେ ଠିଆ ହବୁ ନା? କି ଦିଆରେ ଠିଆ ହବୁ ଏଠି? କି ଦିଆରେ ଠିଆ ହବୁ? ଦେଖେ ଦେଖେ।
ଭାଙ୍ଗିଯିବ।
ଆଉ ମୁଁ ଭାଙ୍ଗିବି, ଦେଖେ ଟିକେ। ଏଇଟାର ପାହାର ବସିଦେବ ନା। ଭିଡ଼ିଓକୁ ଲାଇକ୍ କର କହ।
ଭିଡ଼ିଓକୁ ଲାଇକ୍ କର।
ନହେଲେ କହ ଦେବୀ ସେକି ଦେଇଯିବି ଯେ। କହ, ସେଇର କହିବୁ, ଯାର କହିଯିବୁ ସେଇର କହ।
ଦେବୀ ସେକି ଦେଇଯିବି ଯେ।
ଯା, ଗୋଟେ ରଙ୍ଗ ଦେଖୁଛୁ ତୁ, ମୋ ସାଙ୍ଗରେ ମଗା ନେବୁ, ଦେମି କାମୁଡ଼ି ଦେମି ଯେ ଜାଣିପାରିବୁ। ଓହୋ, ତା ମା ସେଇଠି, ଏଇଠି କାକି ଅଛନ୍ତି, ତାର ପାଇଖାନାଟା ସେଠି ଦେଖ, କାଳିଆ ପାଇଖାନା ଗୋଟେ ଅଛି, ବୁଝିଲ କି ନାଇଁ? ସେଇଥିପାଇଁ ମୁଁ ଭାବୁନି ଇଏ ଝାଡ଼ା ଆସିଛି ବୋଧେ, କାହିଁକିନା ମାନି 3 ଦିନରେ 50 ଥର ଝାଡ଼ା ଯାଏ, ହଁ କି ନାଇଁ?
ନା।
ନା କହୁଛୁ ମୋତେ, ଦେବୀ ସେକି ଦେବି ଯେ। ଛାଡ଼, ଚାଲ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ କାମରେ ଆସିଥିଲି ସେ କାମ ଯାଇକି ଦେଖାହେଲା। ଚୁପ୍, କଡ଼ାସ୍କି କାମୁଡ଼ି ଦେବି। ଦେଖ, ଇଏ ଦେଖନ୍ତୁ, ଆମର ବିଲକୁ ଝାଡ଼ା ଯାଉନି, ମୁଁ ଦେଖିବା ପାଇଁ ଆସିଛି ଜାଲ। ଦେଖ, ଏ ଜାଲ ଦେଖ, ଏଇଠି କେମିତି ବନ୍ଧା ହେଇଛି, ଏଠି ଆହୁରି ରଖା ହେଇଛି, ଏଇଟା ଟଣା ହେବା ସେଦୂର। ଏଇଠି ଦେଖନ୍ତୁ ଜାଲ କେମିତି ଏଇ ସାଇଡ଼୍ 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 ଦେଖୁଛନ୍ତି ନା, ବାଡ଼ କଡ଼ରେ। ଏପଟ କକାଙ୍କର ବି ଦେଖନ୍ତୁ ଜାଲ ପୁରା ଟାଣି ଦେଇଛି। ଆମର ବି ଦେଖନ୍ତୁ ଏଠି ଜାଲ ପୁରା ଦେଖନ୍ତୁ ଟାଣି ଦିଆହେଇଛି ଏଇ ପୋଖରୀ ଚାରିକଡ଼େ। ମାନେ ଗୋରୁ ପଳେଇ ଆସୁଛୁ ନା ଏବେ, ଯେହେତୁ ଗୋରୁ ଛଡ଼ା ଦିନ ହେଇଗଲାଣି। ଦେଖନ୍ତୁ ବିଲ ଫିଲ ପୁରା ଫାଙ୍କା, ସମସ୍ତଙ୍କର ଧାନ ଉଠେଇ ଦେଇଛନ୍ତି, ପୁରା ଫାଙ୍କା ବିଲ। ଆଉ ଦେଖନ୍ତୁ ସିଆଡ଼େ ଗୋରୁ ଦେଖାଯାଉଥିବ ବୁଲୁଛି। ଏଇ ଯେଉଁ ନଈ କଡ଼ ଏପଟେ ଆମର ନଈ ନା, ଏଇ ନଈ କଡ଼ରେ ସବୁଆଡ଼େ ଏବେ ଗୋରୁ ବୁଲିବ, ସମସ୍ତଙ୍କର ଗୋରୁ ହେରିକା ଛାଡ଼ିଦେବେ ତ ଗୋରୁ ଉଠିକି ୟା ଉପରକୁ ପଳେଇ ଆସିବ, ଗଛ ଫଛ ଯେଉଁ ହେଇଛି ତାକୁ ଖାଇଦେବ। ସେଥିପାଇଁ ଜାଲ ଫାଲ ଟଣାଟଣି ସିନ୍ ହେଲା। ତ ସକାଳ ପାଖରେ ସେସବୁ ସିନ୍ ଚାଲିଥିଲା, ମୁଁ ଦେଖେଇବି ବୋଲି ଆପଣଙ୍କୁ ଦେଖେଇ ପାରିଲିନି, କମ୍ପ୍ଲିଟ୍ ହେଇଯାଇଛି, ଦେଖେଇଦେଲି, ବୁଝିଲେ କି ନାହିଁ? ଓକେ, ଚାଲ, ବର୍ତ୍ତମାନ ଆସିକି ଯେହେତୁ ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ଯାଇକି ଟିକେ ଗାଧୁଆ ପାଧୁଆ କାର୍ଯ୍ୟକ୍ରମ ଶେଷ କରିବା। ବାବା, ତୁମେ ପଳେଇ ଯାଅ ବାବା, ତୁମେ ଛିଡ଼ା ହେଲା ମାତ୍ର ସିଏ ସେମିତି ହବ। ହଁ, ଟିକେ ଗାଡ଼ିରେ ବସିଥାନ୍ତା ଆଉ। ଏଇ ଟାଟା କରିଦେଲା, ଟାଟା କରିଦେଲା। ହଁ, ସେ ଖାଉଥିଲା ପରା, ସେମିତି ପଳେଇ ଆସିଛି।
ଜୟ ଜଗନ୍ନାଥ କରିଦେ ଦିଦା।
ହଁ।
କରିଦେ, କରିଦେ।
ଆଚ୍ଛା, ଆମେ ହାଇ କରିଦେଲା, ଦେଖିଲ, ବାସ୍। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 2ଟା ପାଖାପାଖି। ବାବାଙ୍କର ଡ୍ୟୁଟି ଟାଇମ୍ ହେଇଛି ଯେହେତୁ ବାବା ପଳେଇଗଲେ। ଗେଲର ଗାଡ଼ି ଏଠି କରା ହେଇକି ଅଛି, ଦେଖନ୍ତୁ। ତ ଚାର୍ଜ କରା ହେଇନି, ତ ଚାର୍ଜର ବି ମୁଁ ଆଣିନି, ଚାର୍ଜର ଆଣି ଯାଇକି ଚାର୍ଜ କରିବା, ବୁଝିଲେ କି ନାହିଁ? ବାକି ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି, ଖିଆପିଆ ହେବ। ଏଇଠି ଦେଖନ୍ତୁ, ବଢ଼ା ବଢ଼ି ହେଇକି ରେଡ଼ି, ସମସ୍ତେ ବସିଗଲେଣି ସେପଟେ ତ। ଓକେ, ଠିକ୍ ଅଛି। ଲୁଣ ଟିକେ ପକେଇ ଦିଆହେଲା, ଆମ ଘିଅ ଗୋଳା ହେବ ବର୍ତ୍ତମାନ। ଇଏ ରହିଲା ଆମର ଘିଅ, ଦେଖିଦିଅନ୍ତୁ ଇଏ। ଚାଲ, ୟାକୁ ଭଲକି ପୁରା ଭାତରେ ଗୋଳେଇ ଦେବା। ଆକୁ ଝୋଳ ଟିକେ ନେଇନେବା। ଦେଖ, ଇଏ ଆମର ସୋୟାବିନ୍ ବଡ଼ି ତରକାରୀ ହେଲା, ମୋର ଫେଭରେଟ୍, ବୁଝିଲେ କି ନାହିଁ? ଟେଷ୍ଟି ବାଲା। ଚାଲ, ଆକୁ ଏମିତି ଗୋଳେଇ ଦେବା। ଗେଲ ଖାଇବୁନି? ଗେଲ ଖାଉନି? ସିଏ ଚାମଚରେ ଖାଇବ ରେ ବାବା। ନଷ୍ଟ କରନି ବାବା, ବାବା ନଷ୍ଟ କରନି।
ଖାଇବା ବେଳେ ଏଠି ବଦମାସି ବେଶୀ।
ବେଶୀ କହୁଛ।
ଯା ପଳା, ସେଇ ଦଉନ ଦେଖୁ ଯା।
ସିଆଡ଼େ କଣ ଅନଉଛୁ?
ବାବା ଦେ କହିଦେ।
ଡାକିବନି এখন ନାଇଁ।
ଭାବିଲା ଝଗଡ଼ା ଲାଗି ତାଙ୍କ ଘରକୁ ପଳେଇବି।
ଗାଳି ଦେ, ଏପଟେ ଏପଟେ ଗାଳି ଦେ ଦିଦାକୁ। ଦାଦାକୁ ଡାକୁଛି, ସେପଟ ଦାଦାକୁ।
ଏଠି ଗାଳି ବଢିବାକୁ ପଳେଇବ ତ ଦାକୁ କିତା ଡାକୁଛି ଦାଦା।
ପାୱାର ଦେଖିଲ? ତୁ ବାବା ମତେ କାମୁଡୁଛୁ କି ଦେର?
ଚୁଟି ଟାଣିବ।
ହଁ, କିନ୍ତୁ କରିଦେଲା ଦେଖ।
ଫେର କାମୁଡ଼ିଲା ମୋ ପୁଅକୁ, ମୋ ପୁଅ କାମୁଡୁଛୁ କି ଦେର?
ମାମ ମାମ କରିବ ସେ।
କାମୁଡ଼ିଆ ନା ମାମୁଁ କରୁଛି।
ହଁ, ଏଠି ଦାଦାକୁ ତୁମର ମା ଚାହିଁକି ଦାଦା ଡାକୁଛି, ଏଠୁ ପଳେଇବ।
ହଁ, କହିଦେ।
ଦାଦା ଡାକି ଦେ, ଦାଦା ନେଇଯିବ ଦାଦା।
ସିଏ ଏଠି କାରବାର କରିବ।
ଖାଇଦେ, ଖା ଖା।
ଛୁଆ ଏଠି ବଦମାସି।
ଖୁଆଇ ଦଉଛି।
ଖୁଆଇ ଦଉଛି ଆହୁରି, ନିଅ ନିଅ।
ନା, ମୋର ଦରକାର ନାହିଁ।
ଏ।
ଡ୍ରେସ୍ କଲା। ନାଇଁ, ଦାଦା ଖାଇବେନି।
ବାବା କହିଦେ ଏ।
ତାକୁ ଖୁଆଉଛି, ତାକୁ ଖୁଆଉଛି, ନିଜେ ଖାଇବା ନାମ ନାହିଁ।
ଏ ମା, ଇଏ ଘିଅ ପାଟିରେ ଭରି ଦେଇଥିଲା, ଚେକା ନେଇକି ଡାଇରେକ୍ଟ କାଢ଼ିବ କି ସାଙ୍ଗେ ସାଙ୍ଗେ।
ଟେଷ୍ଟ ଲାଗୁନି।
ହଁ ପରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ମୁଁ ଆଗରୁ ଭଦ୍ରଲୋକ ଥିଲି। ଆମ ଏରିଆର ଲୋକ ମୋତେ ମାନନ୍ତି। ମୁଁ ଏମିତି ରାସ୍ତାରେ ଯାଉଥିବି, ସମସ୍ତେ ମୋତେ ଜୁହାର ଆଜ୍ଞା, ଜୁହାର ଆଜ୍ଞା ଏମିତି କରନ୍ତି, ହେଲା। ମୁଁ ବହୁତ ବଡ଼ ଗୋଟେ କାଢ଼ୁଆ ଥିଲି ଆମ ଗାଁର, ମାନେ ଭଦ୍ରଲୋକର ସୀମା ବାହାରେ, ମାନେ ବହୁତ ଉପର ଲେବୁଲର ଥିଲି, ହେଲା। ତାପରେ ହଠାତ୍ ମୋ ସାଙ୍ଗରେ ବାପୁ ମିଶିଲା, ଯିଏକି ବସିଛି ସେଇଠି ଦେଖ କେମିତି ଝାଡ଼ା ବସିଲା ଟାଇପ୍ର, ହେଲା। ଏଇ ଦେଖ, ମୁଁ ଏବେ ମୋ କାମ କରୁଛି, ତୁମେ ନିଜେ ଦେଖ, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ମୋର ଏଡ଼ିଟିଂ ଚାଲିଛି, ମାତ୍ର 32 ମିନିଟ୍ର ଭିଡ଼ିଓ ଏଡ଼ିଟିଂ ହେଇଛି, ଆହୁରି ଲମ୍ବା ଚଉଡ଼ା ଅଛି, ହେଲା। ସିନ୍ ଟାଇମ୍ ଆସିକି ଦେଖନ୍ତୁ 6:42 ହେଇଛି, ହେଲା। ମୁଁ ମୋର ଏଡ଼ିଟିଂ କରିବି, ଏଡ଼ିଟିଂ ଫେଡ଼ିଟିଂ କରିସାରିଲା ମୋର ଆହୁରି ଭେରାଇଟି କାମ ଅଛି। ଇଏ ତାର ଏଠି ଆସିକି ବସିକି ମୋତେ ସେତେବେଳୁ ଖଚର ଖଚର କରାଉଛୁ, ପକୁଡ଼ି ଖାଇତେ ଯିବା, ମେଳା ଯିବା, ଚାଲ ଚାଉମିନ ଖାଇତେ ଯିବା, ଏଇ ମୋତେ ଖରାପ କରୁଛି। ଦେଲେ ମୁଁ ତା ଚକ୍କର ପଡ଼ିକି ଯିବି, ସେଗୁଡ଼ା ଯାଇକି ମାରିଦେଇ ଆସିବି। ଦେଲେ ଘରକୁ ଆସିଲା ବେଳକୁ କିଛି ଖାଇବିନି, ଘରୁ ସ୍ତ୍ରୀ ପାଖରୁ ସୋଦା, ଘରେ ମା ପାଖରୁ ସୋଦା, ସକାଳୁ ଉଠିଲା ପରେ ଲାଟିନ୍ରେ ପୁଣି ଧଡ଼ ଧଡ଼ ୟା ମାଲ ୟା ମାଲ ସାଉଣ୍ଡ, ରାତି ଅଧରେ ପୁଣି ମାନେ ଝାଡ଼ା ହେଉଥିବ ଅଲଗା ଲେବୁଲ ଥଣ୍ଡାରେ। ୟାରି ସାଙ୍ଗରେ ପଡ଼ିକି ମୁଁ ଖରାପ ହେଉଛି, ହେଲା। ତୁ କି ପାଇଁ ଏସବୁ କାମ କି ପାଇଁ କରୁଛୁ ମୋତେ ଟିକେ କହ।
ମୁଁ ତୁମକୁ କହିଛି ନେଇକି ଯିବା ବୋଲି?
ଆଉ କିଏ କହିଲା? ର, ଏଠି ଆସିକି ବସିକି ଯାଉ, ଫୋନ୍ କରିକି ବରା ଦୋକାନ ଖୋଲା ଅଛି କି ନାହିଁ ପଚାରୁଥିଲା କିଏ? ମାନେ 5-6 ଜଣ କଲ୍ କରି ପଚାରିଲାନି, ସେ ବରା ଦୋକାନଟା ଖୋଲା ଅଛି କି ଟିକେ ଦେଖିକି ଗଲେ, ଦେଖିକି ଗଲେ। ଫାଇନାଲି ଏବେ କନଫର୍ମ ହେଲା ଯେ ନା, ସେ ବରା ଦୋକାନଟା ଖୋଲା ଅଛି। ମୋତେ ସେ କହୁଛି ଖୋଲା ଅଛି।
ତୁମେ ତ ମତେ କହିଲ କଲ୍ କରି।
ର, ମୁଁ ପଚାରିତେ କେତେବେଳେ କହିନି? ତୁ ଯେତେବେଳେ କହିଲୁ ଯେ ଯିବା ନା କି କରିବା, ଯିବା ନା କି କରିବା, ମୁଁ କହିଲି ଖୋଲା ଥିବ ନଥିବ ଯାଇ କି ହବ।
କହିଲ ଯିବା, ଖାଇବା, ଘରକୁ।
ହଉ, ଖାଇବା କଥାଟା କିଏ ଆରମ୍ଭ କରିଥିଲା ମତେ କହ।
ମୁଁ କହିନି, ମୁଁ କହିନି।
ତୁ ମାନେ ଏଢେ ଏଢେ ମିଛ, ଏଢେ ମିଛ କହୁଛୁ ସାଙ୍ଗେ ସାଙ୍ଗେ। ୟାରି ଚକ୍କର ପଡ଼ିକି ମୁଁ ଖରାପ ହେଉଛି। ବର୍ତ୍ତମାନ ଟାଇମରେ ଲୋକ ରାସ୍ତାରେ ଗଲା ମତେ ଏ ହୋ ଗୁରା ଭାଇ ଯାଉଛନ୍ତି ଦେଖରେ, ଏଇ ଲୋକ ଡାକୁଛନ୍ତି, ହେଲା।
ମୁଁ କହିନି।
ୟାରି ଚକର ପଡ଼ିକି କହିନି, ଏତେ ଖୁଚୁରା କହିବା କଥା ନୁହେଁ ହେଲା।
ମୁଁ କହିନି। ହଁ, ଚାଲ, ମୁଁ କହିଛି ତ।
ଝାଡ଼ା ଘଣ୍ଟା ଘଣ୍ଟା।
ହଁ।
ଚାଲ, 2 ପ୍ଲେଟ୍ ଦବ ମତେ ଖାଇ।
ନା, ଦିଆ ଦେଇ ସିନ୍ ନାହିଁ ଏଠି, ଦେଇଦବ।
ନା ବା।
ଲିଆ ଲେଇସି।
ହଁ, ତୁ ଯଦି ଖୁଆଇବୁ କହ, ମୁଁ ସାଙ୍ଗେ ବାହାରି ପଡ଼ିବି।
ନା, ମତେ ଯଦି ଶାନ୍ତି କରିପାରିବ ନେଇ ଚାଲ।
ଥାଉ ଯିବାନି ଯିବାନି।
ୟାକୁ ଶାନ୍ତି କରିବା ମାନେ ଦେବା ସେ କାହାଣୀଟା କହ, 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 ତୁ କହ।
ଥାଉ, ମୁଁ ଏ କାହାଣୀ ମୁଁ ଶୁଣିବିନି କି କହିବିନି।
ନା ନା, ତୁ ସେ ଯୋଉ କାହାଣୀଟା ତୋର କହ। ନା ନା, ତୋ ମେଳା କାହାଣୀଟା କହ, ଗୋଟେ ଥର କହ।
ଏମିତି କେହି ଦୋକାନ ବାଦ ନାହିଁ ଯେ ସେ ଖାଇନି।
ହଁ, ଗୋଟେ ଥର ଦେବା ଆଉ ଗୋଟେ ଛୁଆ ଏଇଠି ଅଛି, ସେଠି ପୁଅ ନା ଘନିଆ, ଘନିଆ, ଏମାନେ ଦି ଜଣ ମିଶିକି ମେଳା ଗଲା ଗୋଟେ ବୁଲିବା ପାଇଁ।
ଘନିଆ ଘନିଆ।
ଏଇଠି ପାଖରେ ଗୋଟେ ଗଙ୍ଗା ମେଳା ପଡ଼େ, ତ ସେଇଠି ଯାଇଥିଲେ ବୁଲିବା ପାଇଁ।
ଏଇ ତ 15 ତାରିଖ।
ହଁ, ପୁଣି ଆମର 15 ତାରିଖ ପୁଣି ଷ୍ଟାର୍ଟ ହେଉଛି, ଆମେ ଯିବା ଦେଖେଇବା ସେ ମେଳାଟା। ଆର ବର୍ଷ କଥା କୁହାହଉଛି ହେଲା। ଦେଖ, ଗଲା ଗଲା ବୋଲି କ'ଣ, ସେତେବେଳେ ଗାଡ଼ି ନଥିଲା, ବାପୁ ପାଖରେ ଗାଡ଼ି ଥିଲା। ବାପୁ କୁହାହେଲା, ତୋ ଗାଡ଼ିରେ ତୁ ନେଇଯା, ତୁ ଯାହା ଖାଇବୁ ତୋତେ ଆମେ ଖୁଆଇବା, ବାସ୍ ବୁଲାବୁଲି କରି ଆସିବା। ବାପୁ ହଁ ରାଜି, ଖାଇବା କଥା କହିଲେ ସେ ରାଜି ହେଲା, ଗଲା। ଆଉ ବିଶ୍ୱାସ କରନ୍ତୁ, କେତେ ଟଙ୍କା ତୁମର ଖାଇଥିଲ ଖାଲି କହିଦେ।
ଆମ ଦୁଇ ଜଣ ମିଶି କେତେ, 200 ଟଙ୍କା ପାଖାପାଖି, 200 250 ଟଙ୍କା ପାଖାପାଖି।
ଇଏ ଆଉ ସେ ଘନିଆ ମିଶିକି 200 ଟଙ୍କା ପାଖାପାଖି ଖାଇছে। ହଁ, ଇଏ କେତେ ଟଙ୍କା ଖାଇଛି?
1000।
1000 ଟଙ୍କାର ସିଏ ଖାଇଛି। ଯିଏ ଦୋକାନ ଯାଇଛି ଗୋପା ଗୋପ, ମାନେ ଇଏ ମାନେ ଗୋଟେ ଖାଇଲା ବେଳେ ତିନି ଚାରିଟା ଖାଇଲାଣି, ଏମିତି ଖାଇଛି ଖାଇଛି ଲାଷ୍ଟ ତୁମ
କେହି ଦୋକାନ ବାଦ ନାହିଁ ଯେ ସେ ଖାଇନି। ସେ ବାଦାମ ଭାଜି, ମଟର ଭାଜି ସବୁ।
ଏତେ ମାତ୍ରାରେ ଖାଇଛି, ଲାଷ୍ଟର ଏମାନେ କହିଛନ୍ତି ଆମର ବୁଲାବୁଲି କରିବା ଦରକାର ନାହିଁ, ଚାଲ ପଳେଇ ଚାଲ। ସେଇଦିନଠୁ ଆକୁ ବ୍ୟାନ୍ କରିଦେଇଛନ୍ତି ସେମାନେ। ଆକୁ ବ୍ୟାନ୍ କରାହେଇଛି ନା?
ବାପୁ ବେନ୍।
ବାପୁ ବ୍ୟାନ୍, ବାପୁକୁ ନେଇକି ମେଳା ଫେଳା ଯିବା ହବନି, ଯଦି ଯିବା ହବ ଯିଏ ଯାର ଖାଇବ ହାତରୁ ପଇସା ହେଲା।
ବାପୁ ବେନ୍। ମୁଁ ପଛେ ଜିମି ହିଁ ନାହିଁ, ମୋ ଦରକାର ନାହିଁ।
ବାପୁ ତ ବ୍ଲାକ୍ ଲିଷ୍ଟେଡ୍ ହେଇଗଲୁଣି ସିରିୟସଲି। ଆମର ଏପଟେ ଯଦି ଭୋଜି ଫୋଜି ହବ କାହାର, ଧର ଗୋଟେ ରୋଷେଇ ବାହାଘର ପ୍ରୋଗ୍ରାମ ହେଲା, ବାପୁକୁ ଯଦି ଡାକ ହବ ତୋ ଘରୁ ସମସ୍ତେ ଆସିବେ।
ଶୁଣ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ଶୁଣ, ମୁଁ ଗୋଟେ କଥା।
ଶୁଣ, ମୁଁ କହୁଛି, ତୋ ଘରୁ କେମିତି ନିମନ୍ତ୍ରଣ ହବ ଶୁଣ। ତୋ ଘରେ ସମସ୍ତେ ଆସିବେ ତତେ ଛାଡ଼ିକି, ନହେଲେ ତୁ ଏକୁଟିଆ ଆସିବୁ, ଆଉ କେହି ଆସିବେନି, ମାନେ ଯାହା ହବ।
ଗୋଟେ କଥା ଶୁଣ, ଯଦି କିଏ ବାହାଘର ଫାହାଘର ଯିବ, କେତେ ଟଙ୍କା ଗିଫ୍ଟ ନେବ?
ହଁ, କହ। ହଁ, 200-400 ଟଙ୍କା ଯାହା ବି ହଉ।
200-400 ଟଙ୍କା।
ହଁ।
ତୁମେ ଯେଠି ଯିବ ମତେ ଲାଗିଯିବ। ତୁମେ 400, ତୁମେ 400 ଟଙ୍କା ଦବ, ତୁମେ 400 ଦବ, ମୁଁ 4000 ଟଙ୍କା ଖାଇବି।
ହଁ, ତୁ ପଇସା ଉଠେଇଦବ। ହଁ, ଇଏ କିନ୍ତୁ ପଇସା ଉଠେଇବ, ସିରିୟସଲି କହୁଛି, ଇଏ ପଇସା ଉଠେଇଦବ। ଇଏ ତା 4000 ଟଙ୍କା ଖାଇଦବ, ମଟନ ତ ଏକଲା 2 କିଲୋ ଖଣ୍ଡରୁ ଖାଇଦେବ ହେଲା ସେଇଠି।
ନୂଆ ବର୍ଷର
ଆଉ ଯଦି ଅଧିକ ଖାଇକି ଯଦି ବାଇଚାନ୍ସ ପଛଆଡ଼ୁ ପାଇଲ୍ସ ଫାଇଲ୍ସ ହେଇଗଲା, ତାହେଲେ ବି ତାର ଅଛି ଅର୍ଶ ବିଶେଷଜ୍ଞ ଚିହ୍ନା, ଅର୍ଶ ବିଶେଷଜ୍ଞ ଚିହ୍ନା ତାର ହେଲା।
ମୋ ଟେନସନ୍ ନାହିଁ, ସବୁ ମୋର।
ନୂଆ ବର୍ଷ ଫିଷ୍ଟର ଯଦି ସମସ୍ତେ ମିଶେ, ମୁଁ ମିଶି, ବାପ ମିଶି
ନା ନା, ବାପୁ ମିଶିବ, କିନ୍ତୁ ଆଗ ତରକାରୀ ଭାଗ କରିଦିଆଯିବ, ତାପରେ ଯାଇ ଖିଆ ପିଆ ସିନ୍ ହେଲା।
ନା ତାର ବେଶୀ ହେଇଯିବ।
ମୁଁ ନ ମିଶିଲେ ଖାଇପାରିବନି କି?
ହଉ ଦେଖ, ମୁଁ ତଳୁ ଆସେ, ତୁମ ଡିସ୍କସ୍ କରୁଥାଅ ହେଲା। ଚାଲ ତଳୁ ବର୍ତ୍ତମାନ ବୁଲିକି ଆସିବ ଆମର କ'ଣ ହେଉଛି।
ପଚାରିଲି।
ମୋର ବହୁତ ସାରା କାମ ଅଛି ଏଠି। ଏଇ ଗଲି ଏଠି, ହାଇ କରିଦିଅ ଟିକେ, ହାଇ। ଟମାଟୋ ନେଇ ବୁଲୁଛ କାହିଁକି?
ଟମାଟୋ ନେଇଥିଲି, ରଖିଦେଉଛି।
ନଖି ଦେଇଛ, ନଖି ଦେବା ପାଇଁ ଯାଉଛନ୍ତି। ଗେଲ କାହିଁ ଗେଲ? ଡୁମୁନୁ ସୁରୁଙ୍ଗଲା ଆ କଣ କରୁଛୁ ବାବା? ଏମିତି କରିଦେଲୁ ହାଇ, ଏ ହାଇ କରିଦେ ଟିକେ ବାବା। ମା ମାନେ ତାଙ୍କର ଦାଦା, ଦିଦା କହିଲି ବାବା, ଦିଦା କହିଦେଲୁ ବାବା, ଦିଦା ନା ଦାଦା?
ସେ ଗୋଟେ ପାଇଛି।
ଦାଦା, ଦାଦା ଆଉ ସିଏ ଦୁଇ ଜଣ ବସିକି ତାଙ୍କର ଖେଳା ଖେଳି କରୁଛନ୍ତି ଏଇଠି ହେଲା। ଗୁଲୁରୁ ଆମ ଛୋଟ ଭାଲୁଟେ ରେ। ତୁମେ କ'ଣ କରୁଛ?
ମୁଁ ଭଜା ଭାଜି ବୋଲି କହୁଛି।
କ'ଣ ଭଜା ଭାଜିବ ତୁମେ କହୁଛ?
ଆଳୁ ପୋଟଳ।
ଆଳୁ ପୋଟଳ ଭଜା, ଓକେ। ମୁଁ ତାପରେ ଯାଇକି ଯଦି ପକୁଡ଼ି ନେଇ ଆସେ ତାହେଲେ ଚଳିବେ?
ହଁ, ଚଳିବ।
ରାତିରେ କି ଖିଆଯିବ ଯେ?
ରାତିରେ ଯାହା ଖାଇବ।
ଯାହା ବୋଲେ ଭାତ ଭୁଜା ଫୁଜା ସିନ୍ ହେଉଛି, ମୁଁ ଶୁଣିଥିଲି ଭୁଜା ତ ଭୁଜା ସାଙ୍ଗରେ ଯଦି ପକୁଡ଼ି ଫକୁଡ଼ି ନେଇ ଆସେ ଚଳିବ?
ଚଳିବ।
ଆଜି ରାତିରେ ଆମର ମୁଢ଼ି ପ୍ରୋଗ୍ରାମ ଅଛି ହେଲା, ସେଥିପାଇଁ ଭଜା ଭଜି କରୁଥିଲେ ଯେ ଭଜା ମୁଢ଼ି ଖାଇଦେବା ରାତିରେ, କାହିଁକିନା ଥଣ୍ଡା ଦିନରେ ନା ଏଇନା ଭାତ ଫାତ ସିନ୍ ଉପରେ ଟେନସନ୍ ନିଆ, ହଁ କି ନାଇଁ?
ନା, ମୁଁ ଭାତ ପାଇଁ ସବୁ ସଜାଡ଼ିକି ରଖିଦେଇଥିଲି। ମା କହିଲେ ମୋର ଇଚ୍ଛା ହଉନି ଭାତ ଖାଇବାକୁ।
ହଁ ଦେଇ। ହଁ, ମା ତ ମୂଳରୁ ରାତିରେ ଖାଇବେନି ବୋଲି କହିଥିଲେ, ଦେଇ ପୁଣି ଖାଉଛନ୍ତି। ମାନେ ବିଶ୍ୱାସ କରନ୍ତୁ, ସତ କଥା ହେଲା। ଗୋଟେ ଭିଡ଼ିଓ ମୁଁ ବନେଇକି ରଖିଛି ମୋବାଇଲରେ, ମୁଁ ଆପଣଙ୍କୁ ଦେଖେଇଦେବି। ମା କହିଥିଲେ ଆଜିଠୁ ଶୀତ ଦିନ ଯେତେ ଦିନ ରହିବ ସେଦିନ ପର୍ଯ୍ୟନ୍ତ ମୁଁ ରାତି ହେଲେ ଖାଇବିନି କିଛି ବି ହେଲା। ସେ ଭିଡ଼ିଓ ମୋ ପାଖରେ ଅଛି। ଦେଖିଲା ବେଳକୁ କାଲି ରାତିରେ ବସିକି ଅଲଗା ପ୍ରକାର ଉଡ଼େଇଛନ୍ତି। ସତ କଥା କି ନାହିଁ ମୋତେ କହିଲ କି?
ଭୋକ ଲାଗିଲେ ଆଉ ଖାଇବନି।
ଭୋକ ଖାଇବନି କେମିତି? ଡାଇଲଗଟା କ୍ଲିୟର ମାରୁଥିଲ ତୁମେ, ଡାଇଲଗଟା କ'ଣ?
ଶୀତ ଶୀତ ଜାଣିଛୁ।
ଶୀତ ଆଉ ଶୀତ ଲାଗୁନି ଦା ବାବା ଏ ଦା। ଓକେ, ତ ଇଏ ହେଲା କଥା। ବାକି ମୁଁ ଏଠି ଦେଖେଇ ଦେଇଛି, ମାଆଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ, ଏଇଠି ପ୍ରଣାମ କରିଦିଅନ୍ତୁ, କରିଦେଲେ। ବାକି ଚାଲ ମୁଁ ଯାଇକି ଟିକେ ଏଡ଼ିଟିଂ କ୍ୟାମେରା ଫ୍ୟାମେରା ମୁଁ ବଜେଇଦେବି, ଏଇ ଖୁଣ୍ଟରେ ବଜେଇଦେଲି ହେଲା। କେମିତି ବ୍ଲଗର ତାହେଲେ ଭାବନ୍ତୁ କେଉଁ ସ୍ପିଡ଼ରେ ବନା ଚାଲିଛି। ଚାଲ ମୁଁ ବର୍ତ୍ତମାନ ଏଡ଼ିଟିଂ କରିବି। ତ ମୋର ଗୋଟେ ଭିଡ଼ିଓ ସେଇଟା ଏଡ଼ିଟିଂ କମ୍ପ୍ଲିଟ୍ କରେ, ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ କମ୍ପ୍ଲିଟ୍ କରେ, ତାପରେ ହବ। ତ ଆମେ ଗଲୁ ଟିକେ ବରା ଫରା ମାରିବା ପାଇଁ, ମାନେ ପକୁଡ଼ି ଫକୁଡ଼ି ମାରିବା ପାଇଁ, ତ ଦେଖେଇବି ଆଉ ଟେନସନ୍ ନିଅନି। ହ୍ୟାଲୋ ହ୍ୟାଲୋ, ଗେଲ କଥା କ'ଣ କରୁଛ? ମାମା କରୁଛି। ସାଙ୍ଗେ ସାଙ୍ଗେ ମୋବାଇଲଟା ନେଇକି ଜାକିଦେଲେ କାନରେ।
ସିଏ କାହିଁ ନେଇଛି କହିଲ?
ହଁ।
ସେ ବ୍ୟାଟେରୀ ଗୁଡ଼ା କାଢ଼ିବ, ବ୍ୟାଟେରୀ ପୁରିବ।
ବ୍ୟାଟେରୀ କ'ଣ ଅଛି ସେଇଟା? ସେଟା ଖିଆ ହେଇଛି।
ନା, ଏଇଟା ଆଉ ଗୋଟେ।
ଓ, ଏଇଟା ଆଉ ଗୋଟେ। ଓ, ଗୋଟେ ଗୋଟେ ଖିଆ ସରିଛି ଅଲରେଡ଼ି।
ଜାଣିଲା କେମିତି?
ସିଏ ଜାଣିଛି, ତୁମେ ତାକୁ କ'ଣ ସେ କହୁଛ?
ସିଏ ଖୋଲିବ ମୁଁ ଏଇଠି ଲୁଚେଇ
ଦେଖ, ହ୍ୟାକ୍ କରିଦେ, ହ୍ୟାକ୍ କରିଦେ, ଝଗଡ଼ା କରିଦେ ବାବା।
ଝଗଡ଼ା ଲଗେଇଦେ।
ଲେଗି ରଖିଦିଅ।
ଓ ଏ ଦୁ
ଏ ଦୁ।
ଦୁ।
ଦୁ
ବାଇଆକୁ ଦେଇଦେବା।
ଝଗଡ଼ା କରିଦେ।
ନେଇଯା।
ଏ ଦୁ
ଦୁ।
ଦେକୁ ଦୁ କୁହେ ହେଲା। ଦୁ ନେଇଗଲେ ରେ। ବାବା ମୋର ବଢିଆ ଫୋନରେ କଥା ହୁଏ ହେଲା।
ବାୟା ଆସିବ, ବାୟା ଆସିବ, ଯା।
ମାଉ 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 ମାଉ। ଏ ଓ ଓ ଓ କହୁଛି ଧରିଲେ ମତେ, ମତେ ଟିକେ ଧରରେ। କାଇଁ ଦୁ ଦୁ ଦୁ।
ବାୟା ନେଇଗଲା।
ଦୁ।
ହାୟ ରେ।
ହାଇ ରେ, ବାଇଆ ନେଇଗଲା କେମିତି କହୁଛି ଦେଖ।
ହାୟ ରେ।
ହାଇ ରେ, ଏ ଗଲାଲେ। ଯା ମାଇ ପାଖକୁ ଯା। ମାଉ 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 ମାଉ। ଆହା, ମୋରି ପାଖକୁ ଆସିବ। ଏ ବାବା, ମୁଁ ଏଡିଟିଂ କଲି ପରା, ମୁଁ ଏଡିଟିଂ କଲି ପରା। ମାନ ମୋ ଛୋଟ ଭାଲୁଟା ରେ। ଆ ମତେ କାଇଁ ବାଡ଼ଉଛୁ? ହଁ, ଦାଦୁ ଦାଦୁ। ଏ ଏ ଏ ଏ ଏ ଦବ। ହଁ ହଁ, ଯା ଯା, ସେଇ ଯୋଉ ଦାଦୁର ସେଇ ଯୋଉ ଟେବୁଲଟାକୁ ଯା। ସେଇ ଟେବୁଲକୁ ସେ ଯିବ ମାନେ ତାର କେତିକି ଜିନିଷ ଅଛି। ବାସ୍, ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ 7:43। ଫାଇନାଲି ମୋର ଅପଲୋଡ଼ିଂ ଶେଷ, ମାନେ ଭିଡ଼ିଓ ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଛି। ଦେଖିଦିଅନ୍ତୁ, 32 ମିନିଟ୍ 47 ସେକେଣ୍ଡର ଭିଡ଼ିଓ, ବଡ଼ ଭିଡ଼ିଓଟେ ହେଇଛି। ବାକି ଖାଲି ଥମ୍ବନେଲ୍ ବର୍ତ୍ତମାନ ଦେଖନ୍ତୁ ତିଆରି ଚାଲିଛି ଏଠି ମୋବାଇଲରେ। ଥମ୍ବନେଲ୍ଟା ତିଆରି ହେବ, ତାପରେ ଟାଇଟଲ୍ ଫାଇଟଲ୍ ଦେଇକି ଲେଖିକି ତାପରେ ପବ୍ଲିଶ କରିଦେବା। ଆଉ ଏବେ ଟାଇମ୍ ହେଇଛି ଯେହେତୁ 7:43, ସେ 8ଟା 8:30 ଭିତରେ ଭିଡ଼ିଓ ପବ୍ଲିଶ ହେଇଯିବ, ବୁଝିଲେ କି ନାହିଁ? ବାକି ଏଇନା ଟିକେ ଯିବା, ଯେଉଁ କହିଥିଲି ଆପଣଙ୍କୁ ଟିକେ ପକୁଡ଼ି ତରକାରୀ ଫରକାରୀ ଟିକେ ବାଡ଼େଇବା ପାଇଁ, କାହିଁକିନା ଏଇଠି ଦେଖିଦିଅ ବାପୁ ବସ୍ ଗେମ୍ ଖେଳୁଛି। ଦେଖ ଦେଖ ତା ମୁହଁରେ। କି ବସ୍ ଗେମ୍ ଏଟା? ଇଣ୍ଡୋନେସିଆ କି?
Indonesia bus simulator.
Bus simulator Indonesia ହେଲା। କେମିତି ଖେଳ ଚାଲିଛି। କିଛି ଦିନ ଆଗରୁ ଆମର ବି ଖେଳ ହଉଥିଲା ସମସ୍ତେ ମିଶିକି, ପୁରା ଏଟା ମାନେ ସମସ୍ତେ ମିଶିକି ଖେଳିପାରିବ ହେଲା। ବଢ଼ିଆ ସିନ୍, ମଜା ଆସେ ସେଇଟା। ମୁଁ କେତେ ଖେଳିକି ଆପଣ ଦେଖେଇଦେବି। ବାକି ଦେବା ବି ଏଠି ବସିଛି। ଇ ହେ ଗୁହ ଖିଆ ଦେଖୁଛୁ?
ନା, ଏଟା ଗୋଟେ ଇଏ।
ହଉ ଛାଡ଼, ଇଏ ହେଲା କଥା। ବାକି ଆମେ ତିନି ଜଣ ବର୍ତ୍ତମାନ ବାହାରେ ଯିବା। ହ୍ୟାପି ନ୍ୟୁ ଇୟର ଆଜିଠାରୁ ମୋତେ ୱିଶ୍ କରା ସାରିଲାଣି, ଦେଖୁଛନ୍ତି ନା? Happy new year, advance happy new year. ଏ ଦେଖୁଛନ୍ତି ନା? ଇଏ ବାବା କ'ଣ କରୁଛି ବାବା ଦେଖିଛ ବାବା? ଏ ତଳପଟେ ଗଳି ପଳେଇଲା ର ବାବା, ଏପଟେ ସୁଧରେଇ ଦବା ଟିକେ। ଏପଟେ ଗଳି ପଳେଇ ଆସେ। ଆଉ ମୁଁ ଗଳି ସେ ତଳପଟେ ଗଳି ପଳେଇଲା, ମୁଁ କ'ଣ? ସିଏ ତ ଗୋଟେ ତଳ ଗଳି ପଳଉଛି। ଏ ବାବା, ତୁ ଗଲେ ତଳେ କାହିଁ ଗଳି ପଳଉଛୁ? ଏ ବାବା, ଲଳି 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 ଲଳି। ଆଜି ଠିଆ ହେଇନି ନା? ଚାଲିଥିଲା ତ ଦେଖ ତ, ହଁ, ଗେଲା ଆମର ଚାଲୁଛୁ ହେଲା। ଓକେ, ତାହେଲେ हम जाएंगे ବର୍ତ୍ତମାନ। ଦେଖ ତାକୁ ଦେଖ, ମେରେ ଜେରେଲ କେମିତି ହେଲା ଦେଖ ତ। ଆମେ ଖାଲି ଏମିତି ଦେଖିଦବ। ଦେଖ, ଏ ବାବା ବାବା, ଏଠି ଦେଖ ବାବା, ଦେଖେ ଦେଖେ, ଏଠି ଦେଖେ ଗେଲ ଗେଲ, ଦେଖେ ଏଠି କେମିତି ଦେଖେ, ସିନଟା ଦେଖେ ବାବା।
ଜାଣିଛି।
ସେ ଜାଣିଛି, ସେଥିପାଇଁ ଖୁଟାଣିଆ ହେଇଛି। ଦେଖିଲ, ଏ ଏ ଏ ଏ, ଦେଖିଲ ଏଇ ଦେଖେ, ଡିଡି ଡିରାଲୁ ଡୁରୁଡା, ଖାଲି ଦାନ୍ତ ଦେଖାଉଛି ତାର। ଆ ଖାଉଛୁ ବାବା, ଖାଉଛୁ ବାବୁ? ବାବୁ, ଗାଡ଼ି କାଢ଼, ଗାଡ଼ି ଗଡ଼େଇକି ଲବୁ ସିଆଡ଼କୁ, ସାଉଣ୍ଡ କରିବୁନି। ଝୁନା ରାଣୀ ସ୍ୱାଇଁ ଗୋଟେ କମେଣ୍ଟ ଲେଖିଛନ୍ତି। ଆକ୍ଚୁଆଲି ଝୁନା ରାଣୀ ସ୍ୱାଇଁ କହିଲେ ତୁମରି ଫ୍ୟାମିଲି ଆଡ଼ୁ ଆସୁଛୁ। ଝୁନା ରାଣୀ ସ୍ୱାଇଁ, ସ୍ୱାଇଁ ସ୍ୱାଇଁ ମାନେ ତୁମରି ସେପଟେ ତ ରାଣୀ ନାହାନ୍ତି ହେଲା, ତାଙ୍କର ଡାଇରେକ୍ଟ ଝୁନା ହେଲା, ରାଣୀ ନାହାନ୍ତି। ଓକେ, ଠିକ୍ ଅଛି। ତ ସେ କମେଣ୍ଟରେ ଲେଖିଛନ୍ତି, ଭାଇ ୟୁଟ୍ୟୁବ୍ ପ୍ଲେ ବଟନ୍ ଆସିନି କି? ୟୁଟ୍ୟୁବ୍ ପ୍ଲେ ବଟନ୍ ଆମର ଆସିଛି ହେଲା। ଆପଣ ହୁଏତ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସେଥିପାଇଁ ଆପଣ ଜାଣିପାରୁନାହାନ୍ତି ଯେ ଆମର ପ୍ଲେ ବଟନ୍ ଆସିଛି ବୋଲି ଅଲରେଡ଼ି। ତ ଆଜି ରାତିରେ ମୁଁ ଆଉଥରେ ଦେଖେଇଦେବି, ଯେଉଁମାନେ ଦେଖିନାହାନ୍ତି। କହିଲି କେଉଁଠି ଅଛି ଯେ?
ସେଇଟା ପୁରା ଅଛି ଗଡରେଜ।
ଗଡରେଜ ପୁରା ଖତରନାକ, ତାକୁ ଲୁଚେଇକି ରଖା ହେଇଛି ହେଲା। ହଁ, ଉଠି ଟିକେ କାଢ଼ିକି ରଖିଥିବ, ଯଦି ଟାଇମ୍ ପାଇବ ମୁଁ ଆସିଲେ ଦେଖେଇଦେବି, ଠିକ୍ ଅଛି। ଆଜି ମୁଁ ଆସେ ସିଆଡ଼ୁ ପକୁଡ଼ି ଫୁକୁଡ଼ି ବାଡ଼େଇକି ଆସିଲା ପରେ ରାତିରେ ଆଉ ଶୋଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ବାକି ସେଇ ଟାଇମ୍ରେ ଆହୁରି କିଛି କମେଣ୍ଟ ପଡ଼ିଥିବ ନା କ'ଣ କହୁଛ? ଓକେ ଓକେ, ଗେଲି ତାହେଲେ ମୁଁ ଚାଲିଲି। ଓକେ, ଚାଲିଲେ। ଆଉ କିଛି ଯଦି ଆସିବେ କଲ୍ କରିବେ ନିଜର ଗୁହିତ ଭାବିକି, ଠିକ୍ ଅଛି। ହ୍ୟାଲୋ, କି ଥଣ୍ଡା, ବିଶ୍ୱାସ କରିପାରିବେନି ଭାଇ, ଅଲଗା ପ୍ରକାର ଥଣ୍ଡା ହେଉଛି ହେଲା। ବିଶ୍ୱାସ, ମାର୍କେଟ ଯାଇଥିଲୁ ଆମେ, ଯାଇକି ସିଆଡ଼େ ଟିକେ ଦାନା ଫାନା ବାଡ଼େଇ ବୁଡ଼ା ଦେଇକି ପଳେଇ ଆସିଛି। ଆସିକି ରାତି ଖାଇବା ହେରିକା ଶେଷ ହେଇକି ବର୍ତ୍ତମାନ ଟାଇମ୍ କି ହେଲାଣି ଦେଖନ୍ତୁ, 10:30। ଦେଖନ୍ତୁ ପୁରା ଦେଖିଦିଅନ୍ତୁ, 10:30 ହେଇଛି। ବାକି ଆମ ଗେଲ ତାର ଶୋଇପଡ଼ିଛି ଅଲରେଡ଼ି, ଆଉ ଆମେ ବି ବର୍ତ୍ତମାନ ଶୋଇବା ପାଇଁ ପଡ଼ିଛୁ। ମୁଁ ଘୋଡ଼େଇ ଘୋଡ଼ାଇକି ରହିଛି ହେଲା। ଚାଲ ଟିକେ ଉଠି ପଡ଼େ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି କହିଥିଲି, ସେ ଟିକେ ଦେଖେଇଦେବା। ଗେଲି ବାହାର କରୁଛନ୍ତି, ତାପରେ ଆଉ ଗୋଟେ ଦୁଇଟା କମେଣ୍ଟ ଫମେଣ୍ଟ ପଢ଼ିବା, ଦେଇ ଭିଡ଼ିଓ ଶେଷ କରିଦେବା। ତାପରେ ରାତିରେ ଆମେ ପୁଣି ଶୋଇବା, ବୁଝିଲେ କି ନାହିଁ? ଦେଖିଦିଅ, ଗେଲି ବର୍ତ୍ତମାନ ଗଡରେଜ ଫଡରେଜ ଖୋଲିକି ସିନ୍ କରୁଛନ୍ତି ସବୁ। କ'ଣ ଜିନିଷ କଢ଼ା ହେଉଛି କହିଦିଅ ଗେଲି ଟିକେ।
ପ୍ଲେ ବଟନ୍।
ପିଲେ ବଟମ୍ ହେଲା। ଆପଣ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ଲେ ବଟନ୍ ମିଳେ, ସେଇଟା ଦୁଇ ପ୍ରକାର ମିଳେ, ଦୁଇ ପ୍ରକାର ନା ବହୁତ ପ୍ରକାର ଅଛି। ଫାଷ୍ଟ ପ୍ଲେ ବଟନ୍ ଯେଉଁଟା ମିଳେ ସେଇଟା ଲକ୍ଷେ ସବସ୍କ୍ରାଇବରରେ। ତ ଆମକୁ ଯେଉଁଟା ଏଇଟା ମିଳିଥିଲା ଗେଲି 2 ବର୍ଷ ଆଗରୁ ବୋଧେ ନା?
2 ବର୍ଷ ବେଶୀ ହବ ପଛେ କମ୍ ନୁହେଁ। ହଁ, 2 ବର୍ଷ, 2 ବର୍ଷ ହେଇଯିବ, 2 ବର୍ଷରୁ ବେଶୀ ପାଖାପାଖି ହେଇଯିବ ମୋ ଜାଣିବାରେ।
2 ବର୍ଷ ହେଇଯିବ।
ହଁ, 2 ବର୍ଷରୁ ବେଶୀ ହେଇଯିବ। ସେଇମାନଙ୍କୁ ପ୍ଲେ ବଟନ୍ ମିଳେ ଯାହାଙ୍କ ଚ୍ୟାନେଲରେ କୌଣସି ଷ୍ଟ୍ରାଇକ୍ କିମ୍ବା କୌଣସି 2 ନମ୍ବରିଆ ଜିନିଷ ହେଇନଥିବ ଲକ୍ଷେ ସବସ୍କ୍ରାଇବର ପୂର୍ବରୁ, ସେଇମାନଙ୍କୁ ପ୍ଲେ ବଟନ୍ ମିଳେ। ଆଉ ଲକ୍ଷେ ସବସ୍କ୍ରାଇବର ପୂର୍ବରୁ ଯଦି ସେ ଚ୍ୟାନେଲରେ କିଛି ଷ୍ଟ୍ରାଇକ୍ ପଡ଼ିଥିବ କି କିଛି ପ୍ରୋବ୍ଲେମ୍ ହେଇଥିବ, 2 ନମ୍ବରିଆ କାମ କରିଥିବେ, ତ ତାଙ୍କୁ ପ୍ଲେ ବଟନ୍ ମିଳେନି। ଠିକ୍ ଅଛି, ଯେହେତୁ ଆମେ ଟିକେ ସେଥିପାଇଁ ଆମକୁ ପ୍ଲେ ବଟନ୍ ମିଳିଥିଲା, ବୁଝିଲେ କି? ବାହାର କରିପାରୁନ?
ହଁ, ଏଇଟା ଡୋରଟା ହେଇଛି ନା।
ଓହୋ ଓହୋ।
ଜିନିଷ ଗୁଡ଼ା ରହିଥିଲା ତ।
ଓକେ।
ଉପରକୁ ଟିକେ।
ଦେଖ, ଆମର ସନ୍ତକ, ତାକୁ ସେଇଥିପାଇଁ ଭଲ କି ପୁରା ଦେଖନ୍ତୁ ସାଇଜ୍ କରି ରଖାହେଇଛି ହେଲା। ପଳେଇ ଆସ, ଏଇଟା ଆମର ମେମୋରି ହେଲା, ଆ ସହିତ ବହୁତ ମେମୋରି ଯୋଡ଼ି ହେଇଛି, ଦେଖିଦିଅ।
ରହିକି।
ରହିକି ଖରାପ ହେଇନି, ସେ ଦାଗ ଦାଗ ହେଇଛି, ତ ପୋଛିଦେଲେ ଇଏ ହେଇଯିବ ହେଲା। ବାସ୍, ଶୁଖିଲା କପଡ଼ା ପୋଛିଦେବେ ବାସ୍। ଇଏ ରହିଲା ଆମର ପୁଅର ଅଏଲ୍ ପେପର୍ ହେଲା, ଯେଉଁ କ'ଣ ୱାଇପ୍ସ, ଇସ୍ତ୍ରିସ୍, ଟିସୁ ପେପର୍, ୱାଇପ୍ସ, ବୁଝିଲେ କି ନାହିଁ? ସେଇଥିରେ ପୋଛିଦେଲେ, ତାପରେ ଦେଖ କପଡ଼ା ପୋଛିଦେଲେ, ଫାଇନାଲ୍ ହେଇଗଲା। ଗେଲି ଗୋଟେ ଉଠେଇକି ଦେଖାଅ ଭଲ କି, ବାହାର କରା ହଉ ପ୍ଲେ ବଟନ୍ଟା ଦେଖିଏ। ଆମକୁ ୟୁଟ୍ୟୁବ୍ ତରଫରୁ ମିଳିଥିବା ସନ୍ତକ। ମୁଁ ଲାଇଟ୍ ଅଫ୍ କରିଦିଏ, ଭଲ କି ଦେଲେ ବୁଝିପାରିବେ। ଚାଲ, ଲାଇଟ୍ ନାଇଁ ଦେଖାଉନି, ଲାଇଟ୍ ଜଳୁଥାଉ। ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ଭଲ କି, ଏଇ ଜାଗାରେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ସୁଧାଂଶୁ ଅମିତା ବ୍ଲଗ୍, ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା, ତ ୟୁଟ୍ୟୁବ୍ ତରଫରୁ ଆମକୁ ଏଇଟା ମିଳିଥିଲା। ଏଇଟା ହେଉଛି ଆମର ସିଲଭର ପ୍ଲେ ବଟନ୍, ବୁଝିଲେ କି ନାହିଁ? ଏଇଟା ଲକ୍ଷେ ସବସ୍କ୍ରାଇବରରେ ଏ ସିଲଭର ପ୍ଲେ ବଟନ୍ ମିଳେ। ତାପରେ ଯେତେବେଳେ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ସେତେବେଳକୁ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିବ। ତାପରେ 10 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଡାଇମଣ୍ଡ ପ୍ଲେ ବଟନ୍ ମିଳିବ। ବହୁତ ଜଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥିବ କି ଭାଇ, ଏଇଟା ସିଲଭର ପ୍ଲେ ବଟନ୍ ମାନେ ଏଇଟା କ'ଣ ରୂପାର ପ୍ଲେ ବଟନ୍? କିଛି ରୂପା ଫୁପା ନୁହେଁ, ସେଟା ଜଷ୍ଟ ଆଲୁମିନିୟମର ତିଆରି ହେଇଛି ହେଲା, ଆଲୁମିନିୟମର ତିଆରି ହେଇକି ଗୋଟେ ଏମିତି ହେଇଛି। ଆଉ ପଛପଟେ ଦେଖିଦିଅନ୍ତୁ, ଏଇଟା ଟଙ୍ଗେଇବା ପାଇଁ ତାର ସିଷ୍ଟମ୍ ଅଛି। ଏଇଟା ଗୋଟେ କାଠ ଭଳିଆ ଜିନିଷ ଅଛି ହେଲା, ବୋର୍ଡ଼ଟା ଆଉ ଠିକ୍ ଅଛି। ତା ଏଇ ଉପରଟା ଏଇଟା ପୁରା ଆଲୁମିନିୟମ ରହିଛି, ଆଉ ଏଇଟା ଗୋଟେ ଗ୍ଲେଜ୍ କରୁଛି, ସେ ବି ଆଲୁମିନିୟମର କ'ଣ ଗୋଟେ ସିଷ୍ଟମ୍ ଥିବ ଆଉ ଏମିତି କିଛି ଅଛି ପ୍ଲେ ବଟନ୍। ଏବେ ତ ଏଇଟା ଆଉ ଛୋଟ ଆସୁଛି, ଜାଣିଛନ୍ତି ନାଇଁ ଗଲି?
ଏତିକି ବଡ଼।
ହଁ, ଏବେ ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କର ଯଦି ଏମିତି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ତାଙ୍କୁ ଯେତେବେଳେ ପ୍ଲେ ବଟନ୍ ମିଳିବ ଛୋଟିଆ, ଏତେ ବଡ଼ ମିଳୁନାହିଁ। ଆରେ ଛୋଟିଆ ମୁଁ ଦେଖିଛି ବହୁତ ଜଣଙ୍କ ପାଖରେ। ବହୁତ ଜଣ କମେଣ୍ଟ କରି ପଚାରିଥିଲେ, ଭାଇ ଆଉ ପ୍ଲେ ବଟନ୍ ଅଛି ନା ନାହିଁ, ଆସିନା ନାହିଁ? ଆମର 2 ବର୍ଷରୁ ବେଶୀ ହେଇଯିବ ବୋଧେ ସେବେ ଆସିଲେ। ହଁ, 2 ବର୍ଷରୁ ବେଶୀ ହେଲାଣି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ହେଇଗଲାଣି 4 ବର୍ଷ କମ୍ପ୍ଲିଟ୍ ହେଇଛି, 4 ବର୍ଷ ହେଇଛି। ଆମର 2 ବର୍ଷରେ ଲକ୍ଷେ ସବସ୍କ୍ରାଇବର ହେଇଥିଲା, ତାପରେ 2 ବର୍ଷ ଆମେ ଠିକ୍ଠାକ୍ କାମ କରିନୁ, ହଁ କି ନାହିଁ? ସେ ଲକ୍ଷେ ସବସ୍କ୍ରାଇବର ହେଲା ପରଠୁ ଆମେ କାମ କରିନୁ, ହଁ କି ନାହିଁ?
ଏଇଟା ଆସିଲା ପରେ।
ହଁ, ସେଇଟା ଯେବେ ଏଇଟା ଯେବେ ଆସିଲା, ୟାର ସେଲିବ୍ରେସନ୍ ଭିଡ଼ିଓଟା ଦେଖିବେ। ଏଇଟା ଆସିଲା ପରେ କେତେ ଖୁସିରେ ମିଠା ଫିଠା ବାଣ୍ଟୁଥିଲି ହେଲା। ତ ସେଇଟା ଯେବେ ଆସିଲା, ସେଇଦିନ ପାଖରୁ
ସବୁ ଗୁଡ଼ାକ ସେଇ ଟାଇମ୍ରେ ଆମର ଗାଡ଼ି ବି ଆସିଥିଲା। ତାପରେ
ଗେଲ ବି ହବାର ଥିଲା ସେଇ ଟାଇମ୍ରେ, ହଁ।
ଆଉ ଏଇଟା ବି ଆସିଥିଲା।
ଆହୁରି ବହୁତ କିଛି, ଆମେ ସୁରାଟ ଯାଇଥିଲୁ ଗୋଟେ ଲଙ୍ଗ ଟୁର୍ ବୁଲାବୁଲି, ସେ ବି ସିନ୍ ଥିଲା। ବହୁତ କିଛି ଆମେ ଆଚିଭମେଣ୍ଟ କରୁଛୁ ସେଇ ଟାଇମ୍ରେ। ତାପରେ ଷ୍ଟପ୍ ଭଳିଆ ହେଇଥିଲା, ମାନେ ତାପରେ ଆଉ ଚ୍ୟାନେଲରେ କାମ ବି ଆମେ ଠିକ୍ଠାକ୍ କରିନୁ, ପ୍ରୋବ୍ଲେମ୍ କିଛି ଆସିଥିଲା ସେଇ ଟାଇମ୍ରେ ହେଲା, ତ କାମ କିଛି କରିନୁ, ଆଉ ବହୁତ କିଛି ସିନ୍ ହେଇଛି, ବୁଝିଲେ କି ନାହିଁ? ବାକି ଇଏ ରହିଲା ଆମ ପ୍ଲେ ବଟନ୍। ଓକେ, ଆମ ସନ୍ତକ ଢାଙ୍କି ଦିଅ, ରଖିଦିଅ। ତାକୁ ଆକ୍ଚୁଆଲି ଏମିତି ଟଙ୍ଗେଇକି କାନ୍ଥରେ ହେରିକା ରଖାଯାଏ, କିନ୍ତୁ ଟଙ୍ଗଉନି ଏଥିପାଇଁ, ବହୁତ ବଡ଼ ଗୋଟେ ମେମୋରି, ବହୁତ କଷ୍ଟ କଲା ପରେ ଏଇଟା ମିଳିଛି ନା, ଟଙ୍ଗେଇଲେ ହେରିକା ଧୂଳି ଫୁଳି ଖରାପ ହେବ, ସେଥିପାଇଁ ଭଲ ଲାଗେନି। ଚାଲ ତାକୁ ଗଡ଼ରେଜରେ ରଖିବା, ଯେତେବେଳେ ଦେଖିବା ପାଇଁ ଇଚ୍ଛା ହେବ କାଢ଼ିକି ଦେଖିବା। ମୋତେ ଭଲ ଲାଗେ ସମସ୍ତଙ୍କର କମେଣ୍ଟ ପଢ଼ିବା ପାଇଁ। ଭିଡ଼ିଓ ଛାଡ଼ିଲା ପରେ ଆପଣ ସମସ୍ତେ ପୁରା କମେଣ୍ଟ ଦେଇକି ଦିଲ ଖୁସ କରେଇ ଦେଇଥାନ୍ତି, ଆଉ କମେଣ୍ଟ ପଢ଼ିବା ପାଇଁ ସତରେ ବହୁତ ବଢ଼ିଆ ଲାଗେ ହେଲା। ଦେଖିଛନ୍ତି ଏଠି କେତେ ବହୁତ ସାରା କମେଣ୍ଟ। ଏଇଠି ଜଣେ ଭାଇ ବୋଲି କିଏ, ସୁକାନ୍ତ ମିସ୍ତ୍ରୀ ଲାଇଫଷ୍ଟାଇଲ୍। ସୁକାନ୍ତ ଆପଣ ତ ଜାଣିଥିବେ, ଆମର ପୁରୀର ଗେଲି ତୁମ ଘର ପାଖରେ, ତାକୁ ତ ଦେଖିଥିବେ ଆମ ଭିଡ଼ିଓରେ ବହୁତ ଥର। ତ ସିଏ ତାଙ୍କର କମେଣ୍ଟ ଗୋଟେ କ'ଣ ଲେଖିଦେଇଛନ୍ତି ହେଲା, ଭାଇ ସାର୍ ମୋର ଗୋଟେ ଇଚ୍ଛା, ଏଇ ଆଇଡ଼ିରେ ମୋର କେତେ ଲାଇକ୍ କମେଣ୍ଟ କରିଛି କହିବ ଟିକେ। ଆମ ଭିଡ଼ିଓରେ କେତେ କମେଣ୍ଟ ଦେଇଛନ୍ତି ସେଇଟା ଚେକ୍ କରି କହିବା ପାଇଁ କହିଛନ୍ତି ହେଲା। ଚାଲ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ୟା ଉପରେ କ୍ଲିକ୍ କଲି, ଗୋଟେ ମିନିଟ୍, ୟା ଉପରେ କ୍ଲିକ୍ କରିଦେବା। ଦେଖିଦିଅନ୍ତୁ, ସେ ଆଜି ପର୍ଯ୍ୟନ୍ତ 100+ କମେଣ୍ଟ ଦେଇଛନ୍ତି ହେଲା, 100+ ବହୁତ ଅଧିକ ହେଇଯିବ ହେଲା, ବହୁତ ଅଧିକ କମେଣ୍ଟ ଦେଇଛନ୍ତି। ତାପରେ ଆମ ତରଫରୁ 63ଟା ଲଭ୍ ପାଇଛନ୍ତି, ମାନେ ସେ ଯେଉଁ କମେଣ୍ଟ ଦିଅନ୍ତି ମାନେ 100+ ଦେଖେଇ ଦିଏ।
ଦେଖାଏ କି? ଆଉ ବେଶୀ ଜଣ ଦେଖିବନି ନା?
ଆଉ ବେଶୀ ଦେଖିବନି, ସେ 100+ ଏମିତି ଦେଖିବ ସବୁବେଳେ ହେଲା। ହଁ, କାରଣ ବହୁତ କମେଣ୍ଟ ଦେଇଛ, କାହିଁକିନା ବହୁତ ପୁରୁଣା, ହଁ କି ନାହିଁ? ସୁକାନ୍ତ ସାଙ୍ଗରେ ଆମର ଚିହ୍ନା କେବେଠାରୁ ଜାଣିଛନ୍ତି ନା, ମାନେ ଆମେ ହଁ, ଆମ ଚ୍ୟାନେଲ୍ ଫାଷ୍ଟ ମନିଟାଇଜ୍ ହେଇଥିଲା, ମୁଁ ଶ୍ୱଶୁର ଘରକୁ ଯାଇଥିଲି, ସେଇ ବୋଧେ ତୁମ ସେପଟେ ପ୍ରଥମ ଥର ସେଇ ଦେଖା କରିବା ପାଇଁ ଆସିଥିଲେ, ହଁ କି ନାହିଁ?
ଚ୍ୟାନେଲ ମନିଟାଇଜ ହେଲା ଯେ।
ସେଇ ପ୍ରଥମ ଥର ଦେଖା କରିବା ପାଇଁ ଆସିଥିଲେ, ସେଇଠୁ ଚିହ୍ନା ଯେ ସେଇଠୁ ଚିହ୍ନା ହେଲା, ତ ଏମିତି ହେଲା କଥା।
ସେଇ ପ୍ରଥମେ ଆସିଥିଲେ ସତ, ଆଉ ସମସ୍ତେ ପରେ ଆସିଛନ୍ତି।
ଆଉ ସମସ୍ତେ ପରେ ଆସିଲା, ମାନେ ଯିଏ ପ୍ରଥମ ଥର ଆମକୁ ଦେଖା କରିବା ପାଇଁ ଆସିଥିଲେ ସେ ସୁକାନ୍ତ ହେଲା। ଓକେ, ତ ଇଏ ହେଲା କଥା। ବାକି ତାଙ୍କ ସହିତ ସେବେଠୁ ଚିହ୍ନା ଅଛି।
ଏଇଟା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସୁକାନ୍ତ ମିସ୍ତ୍ରୀ ଲାଇଫଷ୍ଟାଇଲ୍, ଦେଖିଦିଅ। ଇଏ ଏଇଟା ହେଉଛି ତାଙ୍କ ଚ୍ୟାନେଲ୍। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବି ଦେଖିଦେବେ। ସେ ବଢ଼ିଆ ହଁ, ରୋଷେଇ ଭିଡ଼ିଓ ତାଙ୍କର ବନେଇକି ଛଡ଼ା ହେଉଛି ହେରିକା।
ଆଜି ଗୋଟେ ରୋଷେଇ।
ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଏ ପଙ୍କ ଭିତରେ କ'ଣ ଚିକେନ୍ ରୋଷେଇ କରୁଛନ୍ତି, ଭଲ ହେଇଛି ଭିଡ଼ିଓଟା, ମୁଁ ଦେଖୁଥିଲି। ଆଉ ଜଣେ ଭଉଣୀ ପୁଣି କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି କ'ଣ ଅନିଷ୍କା ଆର୍ଟ ନା କ'ଣ, ଅନିଷ୍କା ନା କ'ଣ ଲେଖା ହେଇଛି, ଟିକେ ପଢ଼ିକି କହିଲ, ମୁଁ ତ ପଢ଼ିପାରେନି ଠିକ୍ ଠାକ୍ ମୋର।
ଅନିଷ୍କା।
ଅନିଷ୍କା ତ ଦେଖିଲ, ଇଣ୍ଟେଲିଜେଣ୍ଟ ହେଇଗଲେଣି ମୁଁ ବି ଧୀରେ ଧୀରେ ହେଲା। ଦେଖ, ସେ ଲେଖିଛନ୍ତି କମେଣ୍ଟର, ଭାଇ ଆପଣଙ୍କର ପ୍ଲେ ବଟନ୍ ନାହିଁ କି? ଦେଖିଲ, ମୁଁ ଦେଖେଇଦେଲି ହେଲା।
ରୁମରେ ଟଙ୍ଗା ହେଇକି ତ ସେଥିପାଇଁ।
ହଁ, ଟଙ୍ଗା ହେଇକି ରହିଲେ ପ୍ରାୟ ସମସ୍ତେ କ'ଣ କରନ୍ତି ନା ରୁମ୍ରେ ଟଙ୍ଗେଇ ଦିଅନ୍ତି, ଭିଡ଼ିଓରେ ସବୁବେଳେ ଦେଖା ହେଉଥାଏ ତ ସେଥିପାଇଁ ଆମେ ଯେହେତୁ ତାକୁ ରଖିଛୁ ତ ସେଥିପାଇଁ ବହୁତ ଜଣ ପଚାରିଛନ୍ତି। ତାଙ୍କୁ ଜଣେ କିଏ କ'ଣ ରିପ୍ଲାଏ ଦେଇ ସାରିଲେନି, କ'ଣ ରିପ୍ଲାଏ ଦେଇଛନ୍ତି? ୟେସ୍ ସିଷ୍ଟର ଅଛି, ଓମ୍ ମିଶ୍ରା। ସେ ଭାଇ ଦେଖିଛନ୍ତି ଆଗରୁ ତ ସେଇଥିପାଇଁ ସେ କହିଥିଲେ ହେଲା। ଏ ଭଉଣୀ ନିହାତି ନୂଆ ଥିବେ, ସେଥିପାଇଁ ସେ ଜାଣିନାହାନ୍ତି। ଓକେ, ଆହୁରି ବହୁତ ସାରା କମେଣ୍ଟ ଅଛି। ଭାଇ କ୍ୟାମେରାର ପାଣି ପଶିଛି। ହଁ, ପାଣି ବୋଲି ସେ ଲେନ୍ସରେ ଆକ୍ଚୁଆଲି ସେତେବେଳେ କ'ଣ ଗୋଟେ ଲାଗିଯାଇଥିଲା, ସେଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାହେଉଥିଲା ହେଲା। ତାପରେ ସବୁ ଠିକ୍ଠାକ୍ ଚାଲିଥିଲା। ଆହୁରି ବହୁତ ସାରା କମେଣ୍ଟ। ମାନିଙ୍କର ଏଜ୍ କେତେ? ଆଉ ଏଜ୍ଟା AGE ହେଇଥାନ୍ତା, AGA ନୁହଁ। କେତେ ଆଉ ସେ କେତେ ପାଠ ପଢ଼ିଛନ୍ତି? ତାଙ୍କ ଏଜ୍ କେତେ ହେବ? 25 35 ସେମିତି ହବ, 20 ପାଖାପାଖି ହେବ ବୋଧେ ହେଲା। ଏବେ ତ ଜନ୍ମ ହେଇଥିଲା। ହଉ, ତାର ପାଠ କେତେ ପଢ଼ିଛି ମୁଁ କ୍ଲିଅର ଜାଣିନି, ମୁଁ ପଚାରିକି କହିବି। ଚାଲ ନେକ୍ସଟ, ଆହୁରି ବହୁତ ସାରା କମେଣ୍ଟ ଅଛି। ବହୁତ ବଢ଼ିଆ ଭିଡ଼ିଓ, thank you ଭାଇ, thank you. ଗେଲକୁ ଗେଲ କରିବାକୁ ଇଚ୍ଛା ହେଉଛି, ଗେଲକୁ ନା ମୋତେ? ଝିଅ ପିଲାଟା ବୋଧେ। ମଦ କିଣି ସାହୁ। ଏ ମଦ କିଣି ସାହୁ କ'ଣ ନାଁ ଅଛି ତାଙ୍କର? ହଁ, ମନ୍ଦାକିନି, ସରି, ମଦ କିଣି ସାହୁ। ଆରେ ମୋତେ MANDA ହେଇଥାନ୍ତା। ହଁ, ମନ୍ଦାକିନି ଠିକ୍ ଅଛି, ମଦ କିଣି ସାହୁ। ହଁ, ଛାଡ଼। ଗେଲ।
ଜାଣିପାରୁନ ନା କ'ଣ?
ଏ ଗଲି କୋଉଟା କାମୁଡ଼ି ଏତେ ଖର୍ଚ୍ଚ କରିବା କଥା ନାହିଁ। ଆଉ କମେଣ୍ଟ ଏଇନା ପଢ଼ିବାନି, ବହୁତ ସାରା କମେଣ୍ଟ, ବହୁତ ସାରା ଆହୁରି କମେଣ୍ଟ ଅଛି, ମୁଁ ପିକ୍ କରିକି ରଖିବି, ଆଗକୁ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ସେଥିରେ ପୁଣି ପଢ଼ିବା, ଠିକ୍ ଅଛି। ବାକି ରାତି ବହୁତ ହେଇଗଲାଣି। ଗେଲର ବର୍ତ୍ତମାନ ମାଲିସ ଫାଲିସ ସିନ୍ ଚାଲିଛି। ଦେଖ, ଗୁଣ୍ଡ ଗୁଣ୍ଡ କୁଆଡ଼େ ଦେଖିଲା, ଛୋଟିଆ ଛୋଟିଆ ପାଦ ଦେଖ, ଗୁଣ୍ଡ ପୁରା। ତାର ଷ୍ଟ୍ରଙ୍ଗ କରାହେଉଛି, ସେ ଚାଲିବ। ଗୁଣ୍ଡୁ ଇଏ ଲାଇଟ୍ ପଡ଼ିଛି ର ମୋକୁ। ତାହେଲେ ଡିଷ୍ଟର୍ବ କରିବାନି, ଶୋଇପଡ଼ିବା ନା କ'ଣ କହୁଛ? ओके, तो फ्रेंड ये ହେଲା କଥା, रात बहुत हो गया, तो आज का वीडियो यहीं पर ख़त्म करता है। आज का वीडियो आपको कैसा लगा कमेंट करके बताना ना कि କହୁଛ ଗିଲ ତୁମେ ଗୋଟେ ହିନ୍ଦୀରେ କହିଲେ वीडियो को लाइक कर दीजिए, कर दीजिए।
ନା ନା, ମତେ ହିନ୍ଦୀ।
ହିନ୍ଦୀରେ କହିଲେ କୁହ କୁହ କୁହ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଖାଲି ଏତିକି କୁହ, ଏତିକି କୁହ ଖାଲି, ନହେଲେ कमेंट करके बताना वीडियो कैसा लगा, ଏତିକି ଖାଲି କୁହ।
ନା, ମତେ ହିନ୍ଦୀ।
ହଁ, ମୁଁ କହିଲି ତୁମକୁ
ମୁଁ ବୁଝିପାରେ, ହିନ୍ଦୀ କହିପାରେନି, ସେଇଥିପାଇଁ ମତେ କହୁଛନ୍ତି।
ତୁମେ ଯଦି ମୋତେ ସତରେ ଭଲ ପାଉଥିବ, ତୁମେ ହିନ୍ଦୀରେ କହିବ।
କହିପାରିବିନି କହିଲି।
ଆ କହୁନ ଖାଲି କୁହ କୁହ କୁହ, ଶୁଣ, ଏତିକି କୁହ, ଶୁଣ, हमारा वीडियो अगर अच्छा लगा, କୁହ, ମୁଁ ଯାହା କହୁଛି ମୋ ସାଙ୍ଗରେ କୁହ, हमारा वीडियो ଯଦି अच्छा लगा।
ଓଡ଼ିଆ ମିଶେଇ ଦଉଛ ତମେ।
ହଉ, ଠିକ୍ ଅଛି, ଆମର ଭିଡ଼ିଓ अगर अच्छा लगा।
ନା।
ଆରେ କହୁନ, କୁହ।
ମୋର କଲ୍ ଆସିଛି, ମୁଁ କେତେଟା କଥା ହେଲିନି, ମତେ କୁହନ୍ତୁ କ'ଣ କହିଲେ କୁହ ସେମାନେ।
କିଛି କିଛି ଲୋକ ଅଛନ୍ତି ମୋତେ ହିନ୍ଦୀରେ ଯେଉଁମାନେ କଲ୍ କରି କଥା ହେଉଛନ୍ତି ନା, ସେମାନଙ୍କ କଲ୍ ଗଲି ତାଙ୍କର ରିସିଭ୍ କରିଥିବେ, ତାଙ୍କୁ ସେମାନେ ତାଙ୍କର ହେଲୋ କ'ଣ ସବୁ ପଚାରିଥିବେ, ଇଏ ତାଙ୍କର କିଛି କହିପାରୁନଥିବେ, ଚୁପଚାପ ଶୁଣିକି ରହିକି ଓ ନାହିଁ ହା ନାହିଁ ହେ।
କଥା ମୁଁ କଥା ହେଇଯାଏ।
ହିନ୍ଦୀରେ କହିଛ ତୁମେ? ତାହେଲେ ଏବେ କୁହ ଖାଲି ଭିଡ଼ିଓ କମେଣ୍ଟ करने के लिए।
ନା।
ଖାଲି କହିଦିଅ, ଖାଲି କହିଦିଅ, କହିଦିଅ, ଖାଲି କୁହ ଗୋଟେ ଥର ଖାଲି, कमेंट करके बताना वीडियो कैसा लगा, ଖାଲି କହିଦିଅ ତୁମେ କହି।
ମତେ ନିଦ।
ଡୁମ୍ ଡୁମା ଡୁମା। ଏ ଶୁଣ, କହିଦିଅ, କହିଦିଅ, ଓ कमेंट करके बताना वीडियो कैसा लगा, ଏତିକି ଖାଲି କହିଦିଅ।
ନା, ବାଏ କରିଦେଇଛି।
ଆରେ ଭାଇ ନୁହେଁ, ଖାଲି କହିଦିଅ, ମଣିଷ ଜୀବନ କ'ଣ ଅଛି କହିଲ, ଆଜିକା ଜୀବନ କାଲିକା ତମକୁ କ'ଣ ଅଛି କୁହ କୁହ।
ନା, ତମେ କେତେ ଟାଇମ୍ ସର୍ଟ ନେଲଣି ଦେଖିଲ ଯେ।
ସେ ଯାହା ବି ହଉ, ଶୁଣ, ଯାହା ବି ହଉ, ତୁମେ ଖାଲି କହିଦିଅ ଗୋଟେ ଥର, ବାସ୍ ବାସ୍।
ନା, ମତେ କହି ଆସେ।
ମୁଁ ଜାଣିଛ ତ, ଗୋଟେ ଥର ଯୋଉଟା ହଁ ମାନେ ଯେତେ ପର୍ଯ୍ୟନ୍ତ ହଁ ନ ହେଇଛି ସେତେ ପର୍ଯ୍ୟନ୍ତ ମୁଁ ସେମିତି ଖଚର ଖଚର ଲାଗେ।
ମୁଁ ବି।
ଆଚ୍ଛା କୁହ ଗୋଟେ।
ଯୋଉଟା ନା କହିଛି ମାନେ ନା।
ଗଲି ମୁଁ ତୁମ ଘଇତାଟି। Yes, yes, Gali darling, yes. What are you talking about? କୁହ, କ'ଣ କରିପାରିବି ତୁମ ପାଇଁ?
ରୋଷେଇ ଘରେ ପାଣି କିଏ ଢାଳି ଦେଇକି ଆସିଲା?
ପାଣି ଢାଳି ଦେଇଛି ରୋଷେଇ ଘର? ନା ଗଲି ନା, ମୁଁ ସିଏ ନୁହଁ ଗଲି, ସିରିୟସଲି କହୁଛି, ତୁମେ ଦେଖିଥିବ।
ନୂଆ ଗୋଟେ ରଙ୍ଗ ଦେଖୁଛ?
ନା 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 ନା, ତୁମେ ଦେଖିଥିବ ମୁଁ ସେ କାଳିଆଟା ଗୋଟେ କିଏ ଢାଳି ଦେଇକି ପାଣି ପଳେଇଥିବ, କିନ୍ତୁ ସେ କାଳିଆଟା ମୁଁ ନୁହଁ ଗଲି। ଆଉଥରେ, ଆଉଥରେ ହେଇନି ଏଟା, ହେଇନି, ଆଉଥରେ, ଆଉଥରେ ହେଲା।